ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ପ୍ରତିଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାହେଲେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଗୀତିକାର ପ୍ରମୋଦ ପରିଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପରିଡା, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ। ସମସ୍ତ ଦର୍ଶକମାନଙ୍କୁ ମୋର ଧନ୍ୟବାଦ ଏବଂ ନମସ୍କାର ଯେ ଆପଣମାନେ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆପଣ ତ ଅନେକ ଗୁଡ଼ିଏ ପ୍ରୋଗ୍ରାମକୁ ଯାଉଛନ୍ତି ଏବଂ ଆପଣ ଲେଖିଥିବା ଗୀତକୁ ନେଇକି ବହୁତ ସାରା ଚର୍ଚ୍ଚା ହେଉଛି, କିନ୍ତୁ ଆଜି ଆମର ସେଟ୍କୁ ଆସିକି ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ନନ୍ଦିଘୋଷର ସେଟ୍ରେ ପ୍ରଥମ ଥର ଆଜି ମୁଁ, ବହୁତ ଖୁସି ଲାଗୁଛି ଏବଂ ମୁଁ ଗର୍ବିତ।
ଗୀତିକାରର ଜୀବନ ବିଷୟରେ ଆଜି ଆମେ କଥା ହେବା। 500ରୁ ଅଧିକ ଗୀତ ଆପଣ ଲେଖିଛନ୍ତି, ବହୁତ ହିଟ୍ ଗୀତ ତା ଭିତରେ ରହିଛି। ଏବେ ମଧ୍ୟ ଯୁବପିଢ଼ିଙ୍କୁ ଆକର୍ଷିତ କଲା ଭଳିଆ ଗୀତ ଆପଣ ଲେଖିଛନ୍ତି, ଯାହା ବହୁତ ହିଟ୍ ହେଇଛି। କେମିତି ଆରମ୍ଭ ହେଲା ଏ ଲାଇଫ୍?
ଏଇ ସୃଜନ କର୍ମଟି ମୋତେ ଭାରି ଖୁସି ଦେଇଛି। ଗୀତ ଲେଖିକି ଏମିତି ଗୋଟେ ଜୀବନ ବଞ୍ଚିବା ମୋତେ ଭାରି ଖୁସି ଦେଇଛି। ମୁଁ ଗର୍ବିତ। ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ କିଛି କରିପାରିବାର ସୁଯୋଗ ପାଇଛି। ଏଇଟା ଗୋଟେ ବହୁତ ବଡ଼ କଥା, ବଡ଼ ଆଚିଭମେଣ୍ଟ ମୋ ପାଇଁ। ତେଣୁ ଏଥିରେ ମୁଁ ବହୁତ ଖୁସି ଅଛି।
କେମିତି ଆରମ୍ଭ ହେଲା? କାହିଁକିନା ଲେଖାଲେଖି ଗୋଟେ କଳା, ମାନେ ତା ଭିତରୁ ଆସେ ଭାବନାର ସେ ଯେଉଁ ଶବ୍ଦ ଗୁଡ଼ିକ ଆପଣ କଲମରେ ତାକୁ ସ୍ଥାନ ଦିଅନ୍ତି। କେବେଠୁ ଆରମ୍ଭ ହେଲା? ଯେତେବେଳେ ପିଲାବେଳେ ପାଠ ପଢୁଥିଲେ, ସେବେ କ'ଣ ଲେଖାଲେଖି ପ୍ରତି ଆକୃଷ୍ଟ ଥିଲେ?
ଆଜ୍ଞା, ସ୍କୁଲ ଟାଇମ୍ରୁ ମୁଁ ଲେଖି ଆସୁଛି। ସାହିତ୍ୟର ବିଭିନ୍ନ ଦିଗରେ ଲେଖୁଥିଲି। ତା ଭିତରେ ସବୁଠୁ ଅଧିକ ମୁଁ ଦେଖିଲି ପହଞ୍ଚି ପାରିଲୁ ଆମେ ଗୀତ ମାଧ୍ୟମରେ, ତ ଗୀତ ସହିତ ରହିଗଲି ଏବଂ ଏଇ କାମଟି ଭାରି
ନାଇଁ, ପିଲାବେଳେ ଘରେ ଯୋଉଟା ଆପଣ ଲେଖାଲେଖି କରୁଥିଲେ, ଆପଣଙ୍କୁ ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କାହାର ବେଶୀ ପ୍ରୋତ୍ସାହନ ଥିଲା? ଏବଂ ଯେମିତି କହିଲେ ସାହିତ୍ୟ ପ୍ରତି ଆପଣଙ୍କର ରୁଚି ଥିଲା, ଘରେ ଆଉ କିଏ ଏମିତି ଲେଖାଲେଖି କରୁଥିଲେ କି? ସାହିତ୍ୟ ପ୍ରତି କାହାର ଇଚ୍ଛା ଥିଲା କି, ଯାହାର ଛାପ ଆପଣଙ୍କ ଉପରେ ପଡ଼ିଲା?
ନାଇଁ, ଘରେ କେହି ଲେଖୁନଥିଲେ, କିନ୍ତୁ ଘରେ ସମସ୍ତେ ଭଲ ପାଠକ। ସାହିତ୍ୟର ଚର୍ଚ୍ଚା ଥିଲା ଘରେ। ମୁଁ ଯେଉଁ ସ୍କୁଲରୁ ଆସିଲି, ମୁଁ ଆସିଛି ଜଗତସିଂହପୁର ସାରଳା ମାଟିରୁ। ତ ସେଇ ଜାଗାରେ ସାହିତ୍ୟକୁ ବହୁତ ଲୋକମାନଙ୍କର ଭଲ ପାଇବା ମିଳେ। ସେଠି ଅନେକ ଭଲ ପାଠକ ଥାଆନ୍ତି। ମୁଁ ଦେଖିଛି ଯେତିକି ଗାଁଟିଏ ହେଲେ ମଧ୍ୟ ଅନେକ ଲୋକ ସାହିତ୍ୟକୁ ଭଲ ପାଆନ୍ତି। ତ ସେମିତି ଗୋଟେ ପରିବେଶରୁ ମୁଁ ଆସିଲି, ଯାହା ମୋତେ ବହୁତ ମାନେ ସହଯୋଗ ମିଳିଲା ଏଇ କ୍ଷେତ୍ରରେ କାମ କରିବା ପାଇଁ। ତେଣୁ ଏଥିରେ ବହୁତ ଖୁସି ମୁଁ।
ଆପଣଙ୍କର ସାହିତ୍ୟ ପ୍ରତି ରୁଚି ଥିଲା, ମାନେ ଆପଣ କ'ଣ କବିତା ଲେଖାଲେଖି ବା ଗଳ୍ପ ବି ଲେଖୁଥିଲେ କି?
ଆଜ୍ଞା।
ଆଚ୍ଛା, ସେଇଟା ଆପଣଙ୍କୁ ପ୍ରେରଣା ଦେଲା ଆଗକୁ ପଢିବା ପାଇଁ। କିନ୍ତୁ ଆଲବମ ଜଗତକୁ ଆସିବା ବା ଭଜନ ଏଇ ସବୁ ଜିନିଷ ଲେଖିବା, ସିଆଡ଼କୁ କେମିତି ଆପଣଙ୍କର ଏଣ୍ଟ୍ରି ହେଲା?
ଗୀତ ପ୍ରତି ଗୋଟେ ପିଲାଦିନରୁ ରୁଚି ଥିଲା। ଗୀତ କିଛି କିଛି ଲେଖୁ ଲେଖୁ ଆକାଶବାଣୀ ପାଇଁ ଏବଂ ଆପଣଙ୍କର କିଛି କ୍ୟାସେଟ୍ ପାଇଁ ଲେଖୁ ଲେଖୁ ଦେଖିଲି ଯେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେଉଛି, ଓଡ଼ିଆ ଭାଷାଟାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇ ହେଉଛି। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଥିଲା। ତେଣୁ ଏଇ ଗୀତର ପ୍ରେମରେ ହିଁ ପଡ଼ିଗଲି, ଏଇଠି
କେବେଠୁ ଲେଖାଲେଖି କଲେ? ପ୍ରାୟତଃ ଆପଣଙ୍କର ଯାହା ମନେ ପଡୁଛି, କେବେଠୁ ଲେଖିଲେ?
ମୁଁ ତ ସ୍କୁଲ ଟାଇମ୍ରୁ ଲେଖୁଛି।
କ'ଣ ଲେଖୁଥିଲେ, ମାନେ କବିତା ନା ସାହିତ୍ୟ?
କବିତା ଆଜ୍ଞା, କବିତା, ଗପ ଏସବୁ ଲେଖୁଥିଲି। ତାପରେ କଲେଜ ଟାଇମ୍ରୁ ମୁଁ ଧୀରେ ଧୀରେ ଆମର କଳାକାରମାନଙ୍କ ସଂସ୍ପର୍ଶରେ ଆସିଲି। ଭଲ ଲାଗିଲା ଏଇଠି କାମ କରିବା।
ତ କଲେଜ ଟାଇମ୍ରେ ହିଁ ଲେଖିଲେ ଗୀତ?
ଆଜ୍ଞା।
କାହା ପାଇଁ ଲେଖିଲେ ପ୍ରଥମେ?
ପ୍ରଥମେ ଭଜନରୁ ଆରମ୍ଭ ହେଇଥିଲା ମୋର ଯାତ୍ରା ଏବଂ ପରେ ପରେ କିଛି ଟିଭି ଶୋଜ୍ ପାଇଁ ସ୍କ୍ରିପ୍ଟ ଲେଖିବା ଏବଂ ଗୀତରେ ହିଁ ଅଧିକ ସମୟ ମୁଁ ଦେଇଛି ଏବଂ ଗୀତ ହିଁ ମୋତେ ପରିଚୟ ଦେଇଛି।
ଯେଉଁ ପ୍ରଥମ ଭଜନ କଥା ଶ୍ରୀଯୁକ୍ତ ପରିଡା କହୁଛନ୍ତି, କ'ଣ ସେ ଭଜନ ଥିଲା? କାହାକୁ ନେଇକି ଆପଣ ଭଜନ ଲେଖିଥିଲେ?
ଜଗନ୍ନାଥଙ୍କ ଭଜନ ଥିଲା, ଇରା ମହାନ୍ତି ଗାଇଥିଲେ, କଳା କୁହୁକ ବୋଲି କ୍ୟାସେଟ୍ ବହୁତ ଆଦୃତ ହେଇଥିଲା ସେ ସମୟରେ। ସେଇ ସମୟଠୁ ମୁଁ ଆସିଛି ଜଗନ୍ନାଥଙ୍କ
ଯେତେବେଳେ ଇରା ମହାନ୍ତିଙ୍କ କଣ୍ଠରେ କଳା କୁହୁକ ଗୀତଟି ଶ୍ରୋତାମାନେ ଶୁଣିଲେ, ତା ପରବର୍ତ୍ତୀ ସମୟରେ ରେସ୍ପନ୍ସ କେମିତି ଆସିଥିଲା? ବିଶେଷ କରି ଗୀତଟିକୁ କିଏ ଲେଖିଛନ୍ତି? ପ୍ରମୋଦ ପରିଡା, ତାଙ୍କୁ ଲୋକମାନେ ଖୋଜିବା ପାଇଁ ଚେଷ୍ଟା କଲେ କି?
ହଁ, ନିହାତି। ସେ ଗୀତଟି ସେଇ ସମୟରେ ବହୁତ ପପୁଲାର ଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଅନ୍ୟ ପ୍ରଯୋଜକମାନେ ମୋତେ ଖୋଜିବା ଆରମ୍ଭ କଲେ। ତେଣୁ ପ୍ରଥମ ଗୀତରୁ ହିଁ ମୁଁ ସଫଳତା ପାଇଛି, ଲୋକଙ୍କ ପାଖରେ ପହଞ୍ଚି ପାରିଛି।
କ୍ୟାସେଟ୍ରେ କେତେଟି ଗୀତ ଆପଣଙ୍କର ଥିଲା?
ସେଥିରେ ସବୁ ତ ଗୀତ ମୋର ହିଁ ଥିଲା।
8ଟି ଗୀତ ବୋଧେ, କାହିଁକିନା ପ୍ରାୟତଃ କ୍ୟାସେଟ୍ରେ 8ଟି ଗୀତ ହିଁ ରହୁଥିଲା।
ଆଜ୍ଞା, 8ଟି ଗୀତ
ସେତେବେଳେ କ୍ୟାସେଟ୍ର ଜମାନା ଥିଲା ଏବଂ ଗୀତ ଲେଖୁଥିଲେ, କ୍ୟାସେଟ୍ ମାର୍କେଟକୁ ଆସୁଥିଲା, ବହୁତ ବାଜୁଥିଲା।
ଆଜ୍ଞା।
ତ ସବୁ ଗୀତ ଯେତେବେଳେ ଆପଣ ଲେଖିଲେ, ସେ ଗୀତ ମାର୍କେଟକୁ ଆସିଲା, ଶ୍ରୋତାମାନଙ୍କ ଦ୍ୱାରା ଆଦୃତ ହେଲା, ତାପରେ ଆପଣଙ୍କୁ ଅଫର ପରେ ଅଫର ଚାଲିଲା।
ଆଜ୍ଞା, ଆଜ୍ଞା।
ଆପଣ ଯେତେବେଳେ ଲେଖାଲେଖି କରିବାକୁ ବସନ୍ତି, ଧ୍ୟାନ କାହା ଉପରେ ଥାଏ ଏବଂ କାହାକୁ ଗୁରୁତ୍ୱ ଦିଅନ୍ତି କି ମୋ ଲେଖା ଏମିତି ହେଲେ ଶ୍ରୋତାଙ୍କ ଦ୍ୱାରା ଆଦୃତ ହେବ?
ଗୀତ ଦେଖନ୍ତୁ ଗୋଟେ ଭାବ ପ୍ରଧାନ କଥା, ତେଣୁ ସେଥିରେ ଆମେ ଭାବ ଭିତରେ ଭିଜିକି ଥାଉ, ମଜିକି ଥାଉ। ଭାବଟା ଲୋକଙ୍କୁ ଯେତେବେଳେ ଛୁଏଁ ସେତେବେଳେ ଶବ୍ଦ ଅମର ହେଇଯାଏ। ତେଣୁ ସବୁବେଳେ ମୁଁ ଭାବ ଭିତରେ ରହିବାକୁ ଚେଷ୍ଟା କରେ, ସେଇଥିରୁ ବାହାରେନି।
ଆଜ୍ଞା, ଆପଣ ତ ଭଜନ ଲେଖୁଛନ୍ତି, ରୋମାଣ୍ଟିକ୍ ଗୀତ ବି ଲେଖୁଛନ୍ତି, ସ୍ୟାଡ୍ ରୋମାଣ୍ଟିକ୍ ବି ଲେଖୁଛନ୍ତି।
ଆଜ୍ଞା, ଅନେକ।
ବିଶେଷ କରି ଆପଣଙ୍କୁ କେଉଁ ବିଟ୍ର ଗୀତ ଲେଖିବା ପାଇଁ ଭଲ ଲାଗେ ବା ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମିଳେ ସେଇ ଗୀତଟି ଲେଖିଲେ?
ସବୁ ପ୍ରକାର ଗୀତ ମୋତେ ସଫଳତା ଦେଇଛି ଏବଂ ମୋର ସବୁ ପ୍ରକାର ଗୀତ ମଧ୍ୟ ହିଟ୍ ଅଛି। ଆପଣ ଯେଉଁଟାକୁ ଡ୍ୟାନ୍ସ ନମ୍ବର କହିବେ, ଆପଣ ସ୍ୟାଡ୍ ସଙ୍ଗସ୍ କୁହନ୍ତୁ, ଭଜନ କୁହନ୍ତୁ, ରୋମାଣ୍ଟିକ୍ କୁହନ୍ତୁ, ସବୁଥିରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସବୁ ଗୀତ ମୋର ପ୍ରାୟ ନ୍ୟାୟ ପାଇଛି।
ଏ ମନ ମୋ ମନ ଯେଉଁ ଗୀତ ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ, ସେ ଗୀତଟିକୁ ଲେଖିଛନ୍ତି ବିଶିଷ୍ଟ ଗୀତିକାର ପ୍ରମୋଦ ପରିଡା। ଏ ଗୀତ ସମ୍ପର୍କରେ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ପରିଡା, ଏଇ ଗୀତଟି ତ ବହୁତ ହିଟ୍ ହେଇଥିଲା, ଗୋଟେ ସାଡ୍ ରୋମାଣ୍ଟିକ୍ ଗୀତ ହେଇପାରେ, କିନ୍ତୁ ଯେତେବେଳେ ଏ ଗୀତଟି ମାର୍କେଟକୁ ଆସିଲା ଖୁବ୍ ଚର୍ଚ୍ଚା ହେଲା, ବହୁତ ଲୋକ ଗୀତକୁ ଶୁଣିଛନ୍ତି। କିନ୍ତୁ ଆକୁ ନେଇକି ବହୁତ ଅଭିଯୋଗ ମଧ୍ୟ ରହୁଛି ଯେ ଯେଉଁମାନେ ପ୍ରେମରେ ପଡ଼ିନାହାନ୍ତି ସେମାନେ ପ୍ରେମ କରିବା ପାଇଁ ଡରୁଛନ୍ତି, କାଳେ ହୃଦୟ ଭାଙ୍ଗିଯିବ। କ'ଣ କହିବେ?
ଦେଖନ୍ତୁ, ଡରିକି ତ ପ୍ରେମ କରିବା ଉଚିତ ନୁହେଁ। ପ୍ରେମ କରିବା ମାନେ ଆପଣ ନିର୍ଭୀକ ହେବା ପ୍ରଥମେ ଦରକାର। ତେଣୁ ହୃଦୟ ଭାଙ୍ଗିପାରେ, ହୃଦୟ ଯୋଡ଼ି ହେଇପାରେ, କ'ଣ ମିଳିବ ସେଇଟା ପରବର୍ତ୍ତୀ କଥା। ପ୍ରେମରେ ପ୍ରଥମେ ପଡ଼ିକି ଦେଖନ୍ତୁ।
ସବୁବେଳେ ଭାବେ ବା ମୋର ପ୍ରଶ୍ନ ରହିବ, ଏଇଭଳିଆ ଯେଉଁ ଗୀତ ଆପଣମାନେ ଲେଖନ୍ତି, ପ୍ରକୃତରେ ଶ୍ରୋତାଟି ଏମିତି ଗୀତ ଶୁଣିବା ପାଇଁ ଚାହୁଁଛି ବୋଲି ଆପଣ ଲେଖନ୍ତି ନା ଆପଣ ନିଜେ କେତେବେଳେ ପ୍ରେମରେ ପଡ଼ିଥିଲେ, ଆପଣଙ୍କର ହୃଦୟ କେବେ ଭାଙ୍ଗିଛି, ଅଭିଜ୍ଞତା ଅନୁଭୂତିକୁ ନେଇକି ଗୀତ ଲେଖନ୍ତି?
ବ୍ୟକ୍ତିଗତ ଅଭିଜ୍ଞତା ଅନୁଭୂତି ହୁଏତ ଆମକୁ କାମ ଦିଏ, କିନ୍ତୁ ଲୋକଙ୍କ ପାଖରେ ସେଇଟା ସେତେବେଳେ ପହଞ୍ଚେ ଯେତେବେଳେ ସେଇଟା ଲୋକଙ୍କ ଭାଷା, ଲୋକଙ୍କ ଭାବ ଭିତରେ ଦେଇ କଥାଟି ଥାଏ। ଲୋକଙ୍କୁ ଛାଡ଼ିକି ଯଦି ଆମେ କିଛି କରୁ, ଧରନ୍ତୁ ସେ ଗୀତଟା ମୁଁ ଲାଗିବ ଯଦି କେବଳ ମୋ କଥା ରହିବ, ସେ ମୋ ଗୀତରେ ସବୁ ଓଡ଼ିଆର କଥା ଥାଏ, ତେଣୁ ଲୋକଙ୍କୁ ଭଲ ଲାଗେ ଗୀତ।
ଏ ଗୀତ ପଛରେ କାହାଣୀ କ'ଣଟି ରହିଛି?
ଏଇ ଗୀତ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ସହିତ ମୋର ଗୋଟେ ବହୁତ ପପୁଲାର ଗୀତ। ଏଇ ଗୀତଠୁ ବୋଧହୁଏ ହ୍ୟୁମାନ ସାଗର ଏମିତି ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା। ଓଡ଼ିଆ ଲୋକ ସେ ସମୟରେ ଅନେକ ଗୁଡ଼ିଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ସ ଖୋଲିଲା, ଗୀତ ବନା ହେଲା। ଏ ଗୀତଟି ଗୋଟିଏ ମାସରେ 10 ମିଲିୟନ ପାଖାପାଖି କୋଟିଏ ଭ୍ୟୁଜ୍ ପାଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଗୋଟେ ୟୁଟ୍ୟୁବରେ ଗୋଟେ ନୂଆ ଯୁଗ ଆରମ୍ଭ ହେଉଛି, ଲୋକମାନେ ୟୁଟ୍ୟୁବରେ ଗୀତ କରୁଛନ୍ତି, ଆଉ କ୍ୟାସେଟ୍ ନାହିଁ, ସେ 8 ଟିକିଆ ଗୀତ ନାହିଁ, ଗୋଟେ ଗୋଟେ ଗୀତ ହେଉଛି କିନ୍ତୁ ବହୁତ ଯତ୍ନରେ ହେଉଛି, ତାର ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ ହେଉଛି। ଏଇଠୁ ଗୋଟେ ଆଉ ଗୋଟେ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା। ସେଇ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଲେଖିବା ପାଇଁ କେତେ ସମୟ ବା କେତେ ଦିନ ଲାଗିଥିଲା?
ଦେଖନ୍ତୁ, ଗୋଟେ ଗୀତ ପାଇଁ ଗୋଟେ ଜନ୍ମ ବି ନିଅଣ୍ଟ ଆଉ ଗୋଟେ ମୁହୂର୍ତ୍ତ ବି ଯଥେଷ୍ଟ। ତେଣୁ କେଉଁ ଗୀତ କେତେ ସମୟ ନିଅନ୍ତି ସେଇଟା ସେମାନଙ୍କ ଉପରେ ନିର୍ଭର କରେ, ଗୀତମାନଙ୍କ ଉପରେ।
ଯିଏ ଏତେ କମ୍ ସମୟରେ 10 ମିଲିୟନ ଭ୍ୟୁ ଛୁଇଁଛି, ଏତେ ଲୋକଙ୍କର ହୃଦୟକୁ ଛୁଇଁ ପାରିଛି, ସିଏ ଗୀତ ଲେଖିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ବହୁତ କମ୍ ସମୟ ଲାଗିଥିଲା ଅବଶ୍ୟ।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ସଙ୍ଗୀତର ଯାଦୁଗର। ଯଦି ଅଳ୍ପ ସମୟରେ ଆପଣ ଏତେ ସୁନ୍ଦର ଗୀତ ଲେଖିପାରୁଛନ୍ତି, ତାହେଲେ କ୍ରେଡିଟ୍ ଆପଣଙ୍କୁ ହିଁ ଯିବ। ପରିବେଶ ଆପଣ କେମିତି ଦେଖନ୍ତି? କେଉଁ ପରିବେଶ ଭିତରେ ଆପଣ ଲେଖିବା ପାଇଁ ଭଲ ପାଆନ୍ତି, ବା ଏମିତି କିଛି ପରିବେଶ ଏକୁଟିଆ, ନିଛାଟିଆ ନା ଗହଳି ଭିତରେ ଲେଖିଲେ ଆପଣଙ୍କୁ ଭଲ ଲାଗେ? ଆମେ ତ ଶୁଣିଛୁ ବହୁତ ଜଣ ଡ୍ରାଇଭିଂ କରୁଥିବା ସମୟରେ ମଧ୍ୟ ଭାବନ୍ତି ବା କୁଆଡ଼େ ଜର୍ଣ୍ଣି କରୁଥିବା ସମୟରେ ମଧ୍ୟ ଭାବି ଭାବିକି ଯାଆନ୍ତି, ଏମିତି ଗୀତ ସେମାନଙ୍କର ଲେଖିବା ପାଇଁ ଇଚ୍ଛା ହୁଏ। ଆପଣ କେତେବେଳେ ଗୀତକୁ ନେଇକି ଟିକେ କଳ୍ପନା ରାଇଜରେ ଭାସି ବୁଲନ୍ତି?
ଭାବିବା ଗୋଟେ ପ୍ରୋସେସ୍ ଆମ ଭିତରେ, ସବୁ କ୍ରିଏଟିଭ୍ ଲୋକ ଭିତରେ ସବୁ ମୁହୂର୍ତ୍ତରେ ଚାଲିଥାଏ। ସବୁବେଳେ ସେ କିଛି ନା କିଛି ଭାବୁଥାଏ, କିଛି କିଛି ଭାବନା ଯେତେବେଳେ ସେଇଟା ଲେଖା ହେଇଯାଏ ବା କିଛି ବି ଗୋଟେ ସୃଷ୍ଟି ହେଇଯାଏ, ଲୋକଙ୍କୁ ଭଲ ଲାଗେ। ସେମିତି ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଦରକାର ନଥାଏ, ଗୋଟେ ଭାବାବେଗର କଥା। ଆମେ ଭିଡ଼ ଭିତରେ ବି ବହୁତ ଏକୁଟିଆ ହେଇପାରୁ, ଆଉ ଏକୁଟିଆ ବି ଭିଡ଼ ବନେଇପାରୁ।
କୁହାଯାଏ ଯେ ସଙ୍ଗୀତ ବିଭିନ୍ନ ଲୋକଙ୍କର ତ ଖଟି ରହୁଛି, ଯେଉଁମାନେ ସଙ୍ଗୀତ ଜଗତରେ ଅଛନ୍ତି ସେମାନଙ୍କର ବି ଖଟି ଥାଏ। ଯେହେତୁ ଆପଣଙ୍କର ବି ଗୋଟେ ଟିମ୍ ଅଛି, ଟିମ୍କୁ ନେଇକି ଆପଣମାନେ ୱାର୍କ କରୁଛନ୍ତି, କେତେ ଆଉଟପୁଟ୍ ଆସିଲା, ବାକି ଯେଉଁମାନେ ସେଇ ଟାଇମ୍ରେ ଗୀତକୁ ରିଲିଜ୍ କରିଛନ୍ତି ତାକୁ କେତେ ଲୋକମାନେ ଗ୍ରହଣ କଲେ ବା ତାଙ୍କର ରେସ୍ପନ୍ସ ଭଲ ଆସିଛି କି, ଚର୍ଚ୍ଚା କରନ୍ତି କି ନାହିଁ ସାର୍?
ହଁ, ନିହାତି ଗୀତରେ ଖଟି ସଙ୍ଗତ ଯେଉଁଟାକୁ ଆମେ କହୁ ସେଇଟା ନିହାତି ଆବଶ୍ୟକ।
କରନ୍ତି।
ଆମେ ବସୁ, ଆଲୋଚନା କରୁ, ଅନ୍ୟମାନଙ୍କ ଗୀତ ଶୁଣୁ, ବିଭିନ୍ନ ଭାଷାର ଗୀତ ଶୁଣୁ ଏବଂ ତା ଭିତରେ ଓଡ଼ିଆ ଗୀତକୁ ଆହୁରି କେମିତି ଆଗକୁ ନେଇହେବ, ଏଇ ସମ୍ପର୍କରେ ଆମେ ସବୁବେଳେ ଚର୍ଚ୍ଚା କରୁ। ଏମିତି ଆମ ଲୋକମାନଙ୍କର ଗୀତ, କିଛି ଗୀତ ଆମକୁ ପ୍ରଭାବିତ କରେ, ସେଇ ଗୀତ ଗୁଡ଼ିକୁ ବି ଆମେ ବହୁତ ଶୁଣୁ।
ଶ୍ରୀଯୁକ୍ତ ପରିଡା, ଲିରିଷ୍ଟ ମାନେ ପ୍ରେସରରେ ଥାନ୍ତି, ତାଙ୍କୁ ଚାପ ପକାଯାଏ, ତାଙ୍କୁ ଚାପ ପକେଇକି ଗୀତ ଆଦାୟ କରାଯାଏ ନା ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇନି, ନା ଆପଣ ଭାବନ୍ତି ଯେ ନାଇଁ, ଲିରିଷ୍ଟ ମାନଙ୍କ କ୍ଷେତ୍ରରେ ଏମିତି ନଥାଏ ବୋଲି?
ଚାପ ଜିନିଷଟି ଅଲଗା। ଯେତେବେଳେ ଆପଣଙ୍କର ଗୋଟେ କୌଣସି କାମରେ ଆମେ ଗୋଟେ ବ୍ୟବସାୟିକ ଫାଇଦା ଖୋଜୁଛନ୍ତି, ସେତେବେଳେ ଚାପ କଥା ଆସେ, ଗୀତଟି ହିଟ୍ ହେବା ଦରକାର। କିନ୍ତୁ ମୁଁ ଭାବୁନି ଯେ ଆମ ଓଡ଼ିଆ ପ୍ରଯୋଜକ ସେମିତି କରନ୍ତି ବୋଲି। ସେମିତି ହୁଏନି ଓଡ଼ିଆ ଗୀତ କ୍ଷେତ୍ରରେ। ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ଦୀର୍ଘ ବର୍ଷ ଧରି ଓଡ଼ିଆ ହିଁ କେବଳ ଗୋଟିଏ ଇଣ୍ଡଷ୍ଟ୍ରି, ସେ ସିନେମା ହେଉ, କଳା ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଏତେ ବର୍ଷ ଧରି ଆମେ ଲସ୍ରେ ଅଛନ୍ତି, ଫିର୍ ବି ଆମେ ଆଗକୁ ଯାଉଛନ୍ତି। ଦିନକୁ ଦିନ ସୁନ୍ଦର ପ୍ରଡକ୍ସନ୍ ଆମର ଆସୁଛି। ତେଣୁ ଏଇଟା ଆମ ଇଣ୍ଡଷ୍ଟ୍ରିର ବଡ଼ କଥା, ଏଠି କେହି କାହାକୁ ପ୍ରେସର ଦିଅନ୍ତିନି।
ଆଜ୍ଞା, ଶ୍ରୀଯୁକ୍ତ ପରିଡା, ଯେତେବେଳେ ଗୀତ କଥା ଆମେ କହୁଛେ, ଆପଣ ମ୍ୟୁଜିକ୍ ଆଲବମ୍ କଥା କହୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କଥା କହୁଛନ୍ତି, ଏତେବେଳେ କ୍ୟାସେଟ୍ ନାହିଁ କି 8ଟି ଗୀତ ଆପଣଙ୍କୁ ଆଉ କରିବାକୁ ପଡୁନି। ଗୋଟିଏ ଗୀତରେ ଆପଣ ଶ୍ରୋତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆପଣ କହୁଛନ୍ତି ଆପଣ ଗୀତ ଲେଖୁଛନ୍ତି, ଶ୍ରୋତାଙ୍କ ଦ୍ୱାରା ଆଦୃତ ହେଉଛି, କିନ୍ତୁ ଯେତେବେଳେ ସିନେମା କଥା ଆସୁଛି, ଆପଣ ସିନେମାରେ ମଧ୍ୟ ଗୀତ ଲେଖିଛନ୍ତି, 10ଟିରୁ ଅଧିକ ସିନେମା ପାଖାପାଖି ଗୀତ ଲେଖିଛନ୍ତି। ସେଠି କ'ଣ ହୁଏ, ଗୋଟେ ସ୍କ୍ରିପ୍ଟ ଡିମାଣ୍ଡ କରେ ଏଇ ଟାଇପ୍ର ଗୀତ ପାଇଁ, ତ ସେ କ୍ଷେତ୍ର ଟିକେ ଅଲଗା, କାହିଁକିନା ଏଠି ଆପଣଙ୍କ ମନରେ ଆପଣ ଲେଖିପାରିବେ, କିନ୍ତୁ ସେଠି ସ୍କ୍ରିପ୍ଟ ଡିମାଣ୍ଡ କରୁଥିବ, ଗୀତ ଏମିତି ଥିବ, କୋଉଟା ଚ୍ୟାଲେଞ୍ଜିଂ, କେମିତି ଲେଖା ହୁଏ?
ସେଠି ନିର୍ଦ୍ଦିଷ୍ଟ ଆପଣଙ୍କର ସିନ୍ ସିକ୍ୱେନ୍ସ ଥାଏ, ତାରି ଭିତରେ ବାନ୍ଧି ହେଇ କରିବାକୁ ପଡ଼େ ଏବଂ ତାରି ଭିତରେ ବି ଅନେକ ସ୍ୱାଧୀନତା ମିଳେ। ଆମେ ଯଥେଷ୍ଟ ନିଜକୁ ସେଠି ପ୍ରମାଣିତ କରିପାରିବା ଯଦି ଆମେ ସିକ୍ୱେନ୍ସଟିକୁ ଠିକ୍ସେ ବୁଝିଥିବା, ଏବଂ ମୁଁ ଭାଗ୍ୟବାନ ଯେ ମୋ ନିର୍ଦ୍ଦେଶକମାନେ ମୋତେ ଭଲରେ ବୁଝେଇଥାନ୍ତି।
ଆପଣଙ୍କ ସିନେମା ଫାଷ୍ଟ କୋଉଟା ଥିଲା?
ମୋର ଫାଷ୍ଟ ଥିଲା କ୍ରିଷ୍ଣା ଗୋବିନ୍ଦା, ତାର ବି ଗୋଟେ ବହୁତ ଭଲ ଆଇଟମ୍ ନମ୍ବର ଲେଖିଥିଲି, ସେଇଟା ହିଟ୍ ଥିଲା।
ଆପଣଙ୍କୁ ଅଫର ମିଳିଲା କେମିତି? ଫାଷ୍ଟ କିଏ ଅଫର ଦେଇଥିଲେ, କେମିତି ସିନେମା ପାଇଁ ଅଫର ପାଇଲେ ଆପଣ?
ଏସ୍ ଚନ୍ଦ୍ରକାନ୍ତ ସଙ୍ଗୀତ ନିର୍ଦ୍ଦେଶକ, ସେ ମୋତେ ପ୍ରଥମେ ଅଫର ଦେଇଥିଲେ। ବର୍ତ୍ତମାନ ମୋତେ ବୈଦ୍ୟନାଥ ଦାସଙ୍କ ସହିତ ବହୁତ ଗୁଡ଼ିଏ କାମ କରିବାର ସୁଯୋଗ ମିଳିଛି। ତାଙ୍କ ସହିତ ଏଇ ରିସେଣ୍ଟ ଗୋଟେ ଗୀତ ବି ମୋର ହିଟ୍ ଯାଇଛି ସିନେମାରେ, ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ଦେବି। ତେଣୁ ସବୁ ଜାଗାରେ ମୁଁ ନିଜକୁ ସ୍ୱାଧୀନ ଭାବିଛି।
କୃଷ୍ଣା ଗୋବିନ୍ଦାରେ ଆପଣ ଯେତେବେଳେ ଗୀତ ଲେଖିଲେ, ଆଇଟମ୍ ଗୀତ ଆପଣଙ୍କୁ ମିଳିଲା। ପୂର୍ବରୁ କେବେ ଆଇଟମ୍ କରିଥିଲେ ନା ଫିଲ୍ମ ପାଇଁ ଫାଷ୍ଟ ଆପଣ ଆଇଟମ୍ ଲେଖିଲେ?
ନା, ସେଇଟା ଫାର୍ଷ୍ଟ ଟାଇମ୍ ଥିଲା।
କେତେ ଚ୍ୟାଲେଞ୍ଜିଂ, କାହିଁକିନା ଆପଣ ଭଜନ, ସ୍ୟାଡ୍ ରୋମାଣ୍ଟିକ୍, ରୋମାଣ୍ଟିକ୍, ସଫ୍ଟ ସଙ୍ଗ ଏ ସବୁ ଲେଖିଛନ୍ତି, କିନ୍ତୁ ଯେତେବେଳେ ଆଇଟମ୍ କଥା ଆସୁଛି ଟିକେ ଅଲଗା।
ଦେଖନ୍ତୁ, କେହି ବି ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି, ଶିଖିବାକୁ ପଡ଼େ ଏବଂ ଚେଷ୍ଟା କରିଥିଲି ସେ ଗୀତଟି ବି ଲୋକ
ଆଇଟମ୍ ସଙ୍ଗ ଲେଖିଲା ବେଳକୁ ଶ୍ରୀଯୁକ୍ତ ପରିଡା ଟିକେ ରିସ୍କ ଲାଗେ କି ଆପଣଙ୍କୁ, କାଳେ କୁଆଡୁ କ'ଣ ଶବ୍ଦ ଟିକେ ଭୁଲ ହେଇଯିବ ବା କିଛି ମିନିଂ ଡୁଆଲ ହେଇଯିବ, ତାହେଲେ ରେସ୍ପନ୍ସ ଭଲ ଆସିବନି, ଦର୍ଶକ ଗୁଡ଼ାଏ ଗାଳି କରିବେ, ଗୁଡ଼ାଏ ଶୋଧିବେ, ଏମିତି କିଛି ଡର ଥାଏ?
ହଁ, ସେମିତି ଗୀତକୁ ବିରୋଧ ହେବା ଦରକାର, ଦର୍ଶକ ଗାଳି ଦେବା ଦରକାର ଖରାପ ଗୀତକୁ। ଭଲ ଗୀତ ଭଲ, ଓଡ଼ିଆ ଭାଷାଠୁ ଗୋଟେ ମିଠା ଭାଷା ଆମ ପାଖରେ ନାହିଁ ହେଲା, ସାରା ବିଶ୍ୱର ସବୁଠୁ ମିଠା ଭାଷା ବୋଧହୁଏ ଓଡ଼ିଆ ଭାଷା। ତେଣୁ ଏଠି ଆପଣ ଭଲ ଶବ୍ଦ ଅଛି, ଭଲ କଥା ଅଛି, କରିହେବ, କିଛି ଆବଶ୍ୟକ ନାହିଁ ଦ୍ୱିଅର୍ଥବୋଧ ଗୀତ କରିବା।
ଗୀତଟି କ'ଣ
ସାର୍, ଟିକେ ସମୟ ପୂର୍ବରୁ ଆପଣ କହିଲେ ଯେ ବିଶେଷ କରି ଆପଣଙ୍କ କ୍ଷେତ୍ରରେ କେବେ ଆପଣ ପ୍ରେସରରେ ରହିକି କାମ କରିନାହାନ୍ତି, କିନ୍ତୁ ଆପଣ ଦେଖନ୍ତି କି ଯେ ଏବେ ତ ସେ ଦେଖିବା ପାଇଁ ମିଳୁଛି ଯେ ସମସ୍ତେ ଚାହୁଁଛନ୍ତି ଆମକୁ ଫ୍ରିଲି ଛାଡ଼ି ଦିଆଯାଉ, ମାନେ ଟିକେ ଇଣ୍ଡିପେଣ୍ଡେଣ୍ଟ ଦେଲେ ଆମେ ସବୁ କିଛି କରିପାରିବୁ। ଆପଣ କେମିତି ଦେଖନ୍ତି ମ୍ୟୁଜିକ୍ କ୍ଷେତ୍ରରେ ବା ଯିଏ ଗୀତ ଲେଖୁଛନ୍ତି ତାଙ୍କୁ ଗୋଟେ ସ୍ୱାଧୀନତା ଦେବାର ଆବଶ୍ୟକତା ରହୁଛି?
ହଁ, ନିହାତି, ଏଇଟା ଗୋଟେ ଟିମ୍ ୱାର୍କ। ଆପଣ ମିଶିକି କାମ କରୁଛନ୍ତି ମାନେ ଆପଣ ସେତେ ସ୍ୱାଧୀନ ନୁହନ୍ତି, କିନ୍ତୁ ଆପଣଙ୍କୁ ଭାବିବା ପାଇଁ ସ୍ୱାଧୀନତା ମିଳିବା ଦରକାର, ଆପଣଙ୍କ ସଜେସନ୍ ଶୁଣିବା ପାଇଁ ସମସ୍ତଙ୍କ ପାଖରେ ସମୟ ଥିବା ଦରକାର ଏବଂ ଆପଣଙ୍କୁ ସମୟ ମିଳିବା ଦରକାର। ସମୟଟା ବଡ଼ କଥା, ସମସ୍ତେ ସମୟ ଆପଣଙ୍କୁ ଦେବା ଦରକାର ଭାବିବା ପାଇଁ।
ପର୍ଯ୍ୟାପ୍ତ ସମୟ ଟିକେ ସ୍ପେସ୍ ଦେଲେ ବୋଧହୁଏ ଭଲ ଆଉଟପୁଟଟି ବାହାରିବ। ଆଗକୁ ଆଲୋଚନା ଆହୁରି କରିବା, ଆହୁରି ଅନେକ କିଛି ଆପଣଙ୍କ ବିଷୟରେ ଜାଣିବୁ ସାର୍।
ନବୀନ ପଟ୍ଟନାୟକଙ୍କ ଉପରେ ଗୀତ, ମାନେ ଯିଏ ଜାତିର ନେତା ନୁହନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ତାଙ୍କର ଯେଉଁ କାମ ରହିଛି ତାକୁ ନେଇକି ଚର୍ଚ୍ଚା କରାଯାଉଛି, ତାଙ୍କ ଉପରେ ଗୀତ ଲେଖିବା ଏତେ ସହଜ ନଥିବ ମୋତେ ଯାହା ଲାଗୁଛି, କାହିଁକିନା ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ୱାର୍ଡକୁ ଆପଣଙ୍କୁ ଦେଖିବାକୁ ପଡ଼ିଥିବ, ଭାବିବାକୁ ପଡ଼ିଥିବ, କାହିଁକିନା ଯେତେବେଳେ ଜଣଙ୍କ ପର୍ସନାଲିଟି ଉପରେ ଲେଖୁଛନ୍ତି ଆପଣ, ଏମିତି ଜଣେ ପର୍ସନାଲିଟି ଯାହାକୁ ସାରା ଦେଶ ନଜର ରଖିଛି, ସେମିତି ଗୋଟେ ପର୍ସନାଲିଟି ଉପରେ ଆପଣ ଗୀତ ଲେଖିବାକୁ ଯାଉଛନ୍ତି, କେମିତି ଆରମ୍ଭ ହେଲା ସେ ଗୀତ ଲେଖା ଏବଂ କିଭଳି ଚ୍ୟାଲେଞ୍ଜିଂ ଥିଲା ନବୀନ ବାବୁଙ୍କ ଉପରେ ଗୀତ ଲେଖିବା?
ସତ କହିବାକୁ ଗଲେ ଏଇ ଗୀତଟା ସେଇ ସମୟରେ ଆସିଥିଲା ଯେତେବେଳେ ଆପଣଙ୍କର ଲୋକସଭା ଇଲେକ୍ସନ୍ ଥିଲା। ପୁରା ରାଜ୍ୟରେ, ସାରା ଦେଶରେ ଗୋଟେ ରାଜନୈତିକ ବାତାବରଣ ବହୁତ ମାନେ ଗରମ ଥିଲା। ସେଇ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ମୁଁ ଦେଖୁଥିଲି, ସେମାନଙ୍କର ଗୋଟେ ବିରାଟ ଟ୍ରୋଲ ବାହିନୀ ଥିଲା, ଏମିତି ନବୀନ ସାର୍ଙ୍କୁ ଟ୍ରୋଲ କରିବା ଏ କରିବା ଏସବୁ ଚାଲିଥିଲା। ତ ସେତେବେଳେ ଆମ ପାଖରେ ଜବାବ ଦେବାକୁ ସେମାନଙ୍କ ପାଖରେ କିଛି ନଥିଲା ଉତ୍ତର। ସେଇ ସମୟରେ ଗୀତଟି ଆସିଲା ଏବଂ ସମସ୍ତଙ୍କୁ ଭଲ ଲାଗିଲା। ଏବଂ ଏ ଗୀତରେ ଦେଖନ୍ତୁ, ରାଜନୈତିକ ଗୀତ ନୁହେଁ ଏଇଟା, କୌଣସି ରାଜନୈତିକ ଦଳକୁ କାହାକୁ ପ୍ରଶଂସା କରାଯାଇନି
ଆଜ୍ଞା, କରାହେଇନି କିମ୍ବା କୌଣସି ସମାଲୋଚକଙ୍କୁ ଦେଖିବା ପାଇଁ କରାହେଇନି। ଯେହେତୁ ଗୋଟେ ସରକାର ଦୀର୍ଘ 20 ବର୍ଷରୁ ଅଧିକ ସମୟ ଓଡ଼ିଶାରେ ରହିଲେଣି, କେମିତି ପପୁଲାରିଟି ରହିଛି, ଲୋକ କାହିଁକି ଭୋଟ ଦଉଛନ୍ତି, ତାକୁ ଆଧାର କରିକି ଗୋଟେ ଗୀତଟିଏ କରାଯାଇଥିଲା। କିନ୍ତୁ ମାର୍କେଟରେ ଯେତେବେଳେ ଏତେ ହିଟ୍ ହେଲା, ଆଉ ଆମେ ଦେଖୁଛୁ ପ୍ରତ୍ୟେକଟି ଇଲେକ୍ସନ ଆସିଲେ ଏଇ ଗୀତଟି ଗାଁ ଗହଳିରେ ବୁଲୁଛି, ପ୍ରଚାର ମଇଦାନରେ ଲାଗୁଛି ଗୀତଟି। ଆପଣଙ୍କୁ ଏଇ ସମୟରେ ମନେ ପକାନ୍ତି ବହୁତ ଲୋକ ଯେ ଗୀତଟି କିଏ ପ୍ରକୃତରେ ଲେଖିଥିଲେ। କିଛି ରେସ୍ପନ୍ସ ଆସେ ଏ ଗୀତକୁ ନେଇକି, ଏତେ ସୁନ୍ଦର ଗୀତ?
ନିହାତି ଆଜ୍ଞା, ନିହାତି ଆଜ୍ଞା, ସାରା ରାଜ୍ୟରୁ ପ୍ରଶଂସା ମିଳିଛି ଏ ଗୀତ ପାଇଁ। ଏବଂ ଏ ଗୀତଟି ନବୀନ ସାର୍ଙ୍କର ଯାହା ଯାହା ଲେଖାଯାଇଛି, ଗୋଟିଏ ବି ଧାଡ଼ି, ଗୋଟିଏ ବି ଶବ୍ଦ ଆପଣ ଲାଗିବନି ଅଯଥାର୍ଥ, ସବୁକିଛି ଯଥାର୍ଥ, ସେ ଯେମିତି ସେମିତି ହିଁ ଲେଖା ହେଇଛି।
ଆପଣ କେତେ ଷ୍ଟଡି କରିଛନ୍ତି ନବୀନ ବାବୁ? କାହିଁକିନା ଗୋଟେ ଗୋଟେ ଶବ୍ଦ ଆପଣଙ୍କର
ଦୀର୍ଘ ବର୍ଷ ଧରି ଦେଖି ଆସିଛୁ, ତେଣୁ ତାଙ୍କ କାମ କରିବାର ଶୈଳୀ, ତାଙ୍କ ନା ଆଦୌ ନୁହେଁ, ଆଦୌ ନାହିଁ।
କିନ୍ତୁ ଏତେ ସୁନ୍ଦର ଗୀତ ଲେଖିଲେ, ମୁଁ ଭାବୁଥିଲି ବୋଧହୁଏ ରାଜନୀତି ପ୍ରତି ଟିକେ ଇଚ୍ଛା ଥିବ। ଭଲ ପାଆନ୍ତି ତ ରାଜନୀତିକୁ?
ରାଜନୀତିକୁ ଭଲ ପାଏ, କିନ୍ତୁ ଆଗ୍ରହ ରଖେନି।
ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଭଲ
ଆଜ୍ଞା, ନିହାତି।
ଓକେ।
ଦର୍ଶକ ବନ୍ଧୁ, ଓଡ଼ିଶାର ବିଶିଷ୍ଟ ଗୀତିକାର ପ୍ରମୋଦ ପରିଡା ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଆଉ ତାଙ୍କର ଗୋଟେ ପରେ ଗୋଟେ ହିଟ୍ ଗୀତ ଆମେ ଆପଣଙ୍କୁ ଶୁଣାଉଛୁ ଏବଂ ସେ ହିଟ୍ ଗୀତ ପଛରେ ସେ କେତେ ପରିଶ୍ରମ କରିଛନ୍ତି, ଟିମ୍ ୱାର୍କ କ'ଣ ରହିଛି, ତା ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। ପୁଣି ଥରେ ଫେରିବା ଶ୍ରୀଯୁକ୍ତ ପରିଡ଼ାଙ୍କ ଠାରୁ ଆହୁରି ଅନେକ କିଛି କଥା ଶୁଣିବା। ସାର୍, ଗୋଟେ ପରେ ଗୋଟେ ହିଟ୍ ଗୀତ ଆପଣ ଦେଇ ଚାଲିଛନ୍ତି, ଏତେ ସାରା ହିଟ୍ ଦେବାର ରାଜ କ'ଣ ଅଛି?
ବୋଧହୁଏ ମୁଁ ଶ୍ରୋତାମାନଙ୍କୁ ସେତିକି ବୁଝିପାରିଛି, ସେମାନଙ୍କର ଆବଶ୍ୟକତା ବୁଝିପାରୁଛି, ସେମାନଙ୍କୁ କେଉଁ ଧରଣର ଗୀତ ଦରକାର, କେମିତି ଶବ୍ଦ ଦରକାର, କେମିତି ଭାବ ଦରକାର, ସେସବୁ। ତେଣୁ ମୋ ଗୀତ ଗୁଡ଼ାକ ପ୍ରାୟ ଲୋକମାନଙ୍କୁ ଛୁଇଁ ପାରିଛି।
ତ ଆପଣ ଶ୍ରୋତାଙ୍କ ରୁଚି ଜାଣିଛନ୍ତି, ତାଙ୍କ ହୃଦୟକୁ ଭଲ ଭାବରେ ଜାଣିଛନ୍ତି, ନହେଲେ ଆପଣ ଏତେ ସୁନ୍ଦର ଗୀତ ଦେଇନଥାନ୍ତେ ଯେଉଁଟାକି ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ହେଉଛି ଏବଂ ଶ୍ରୋତାଙ୍କ ଦ୍ୱାରା ଆଦୃତ ହେଉଛି। ରିସେଣ୍ଟଲି ଗୀତ କିଛି ଆସିଛି ଯାହାକି ହିଟ୍ ହେଇଛି? ଗୋଟେ ଗୀତ ଆପଣଙ୍କର?
ତୋ ପ୍ରେମ ସେତିକି ଥାଉ, ଅତର ଅତର ବାସୁଛି ପବନ ପାଣିରେ ଭାସୁଛି ମହୁ, ଏଇ ଗୀତଟି।
ଗାଇବାରେ ରୁଚି ରଖନ୍ତି ନା ଆମ ପାଇଁ ଆଜି ଗାୟକ ବି ହେଇପାରିବେ?
ପ୍ରଥମ ଥର କହିବେ ଯଦି ଗାଇଦେବି।
ଠିକ ଅଛି।
ଅତର ଅତର ବାସୁଛି ପବନ ପାଣିରେ ଭାସୁଛି ମହୁ, ତୋ ପ୍ରେମ ସେତିକି ଥାଉ, ଯାଦୁ ନଗରୀରେ ପାଦ ମୁଁ ଦେଇଛି ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ।
ଆପଣ ଯେତେବେଳେ ଗୀତ ଲେଖି ଏମିତି ଶୁଣନ୍ତି କି ଗାୟକ ଗାୟିକା ମାନେ ଗାଇଲେ, ସେତେବେଳେ ଆପଣ ସାଟିସ୍ଫାଏ ଥାନ୍ତି ନା ସେମାନଙ୍କୁ କୁହନ୍ତି ନା ଏଇ ଜାଗାରେ ଟିକେ ଚେଞ୍ଜ ହେବାର ଥିଲା କି ଏମିତି କରିବାର ଥିଲା?
କହିବାକୁ ପଡ଼େ ସେମାନଙ୍କୁ।
କହିବାକୁ ପଡ଼େ?
ଆଜ୍ଞା।
ଶ୍ରୀଯୁକ୍ତ ପରିଡ଼ା,
ଶବ୍ଦଟା ଆମର, ଭାବଟା ଆମର, ତାଙ୍କୁ ବୁଝେଇବାକୁ ପଡ଼େ ନିହାତି ଆଜ୍ଞା।
କି ଏଇ ଭାବରେ ଗୀତଟିକୁ ଗାଇବାକୁ ପଡ଼ିବ।
ଆପଣ ଯେତେବେଳେ ଗୀତ ଲେଖନ୍ତି, କେତେବେଳେ ଭାବନ୍ତି କି ଯେ ମୁଁ ଲେଖିଥିବା ଗୀତଟି କେଉଁ କଣ୍ଠଶିଳ୍ପୀଙ୍କ କଣ୍ଠରେ ବେଶୀ ଭଲ ଲାଗିବ ବା କାହାକୁ ସୁଟ୍ କରିବ, ସେ ମେଲ୍ ସିଙ୍ଗର ହୁଅନ୍ତୁ ବା ଫିମେଲ୍ ସିଙ୍ଗର ହୁଅନ୍ତୁ, ତାଙ୍କୁ ଆଖି ଆଗରେ ଲେଖନ୍ତି ନା ଆଗ ଲେଖନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ଗୀତ ଗାଇବା ପାଇଁ ଅଫର୍ ଦିଆଯାଏ?
ଗୀତ ନିଜେ ନିଜେ ଡିମାଣ୍ଡ କରେ, ତାକୁ କିଏ ଗାଇଲେ ଠିକ୍ ହେବ। ବିଭିନ୍ନ ଗୀତ ପାଇଁ ବିଭିନ୍ନ ପ୍ରକାର ସିଙ୍ଗର। ଗୀତ ନିଜେ ମାଗିନିଏ ତାର ଗାୟକ ଗାୟିକା କିଏ ହେବା ଦରକାର, ଗୀତ ହିଁ ସ୍ଥିର କରେ, ଆମମାନଙ୍କ ହାତରେ କିଛି ନଥାଏ।
ଆପଣ ଲେଖିବା ପାଇଁ ଗୋଟେ ପରିବେଶ ଦରକାର କରନ୍ତି ନା ଯେମିତି ଡ୍ରାଇଭ୍ କଲାବେଳେ, ଖଟିରେ ବସିଲା ବେଳେ ଗୀତ ଆସେ ସେମିତି ଦରକାର ପଡ଼େ, ଆପଣ ସେମିତି ହିଁ କରନ୍ତି ନା ଆପଣ କେମିତି ଗୀତ ଲେଖନ୍ତି?
ନାଇଁ, ଲେଖିବା ପାଇଁ ସମୟ ଦରକାର, ଆଉ ସେ ସମୟ କେତେବେଳେ ମିଳିବ ଆମେ ଜାଣିନଥାଉ। କେଉଁଠି ବି ଭାବନା ଆସିପାରେ, କେଉଁଠି ବି ଲେଖିବାକୁ ପଡ଼ିପାରେ।
ଆପଣଙ୍କ ପାଇଁ ସେ ପରିବେଶଟି ଆବଶ୍ୟକ କି, ନିରଳା ନିର୍ଜନ ପରିବେଶ?
ନିରଳା ହେଲେ ନିହାତି ଭଲ, କିନ୍ତୁ ଭିଡ଼ ଭିତରେ ବି ଅନେକ ସମୟରେ କାମ କରିବାକୁ ପଡ଼େ।
ଆଜ୍ଞା।
ପୁଣି ଥରେ ଫେରିବା ବିଶିଷ୍ଟ ଗୀତିକାରଙ୍କ ପାଖକୁ, ଯାହାଙ୍କର ଗୋଟେ ପରେ ଗୋଟେ ହିଟ୍ ଗୀତ ଆମେ ଆପଣଙ୍କୁ ଶୁଣାଉଛୁ। ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା ଏଇ ଗୀତଟିକୁ ଗାଇଲେ, କିନ୍ତୁ ଏ ଗୀତ ଲେଖିବା ପଛରେ କ'ଣ କାରଣ ଥିଲା?
କିନ୍ତୁ ଆଉ ଗୋଟେ କଥା ଶୁଭଶ୍ରୀ, ଏ ଗୀତଟି ଆସିନି, ଏଟା ହେଉଛି ଷ୍ଟୁଡିଓ ଭର୍ସନ, ଏଟା ଆସିବ ମାନେ
ମ୍ୟୁଜିକ ଭିଡ଼ିଓରେ ଆପଣମାନେ ଦେଖିବାକୁ
ଆମେ ବର୍ତ୍ତମାନ ସମୟରେ ଶୁଣି ସାରିଲୁଣି, ଯେତେବେଳେ ଏତେ ଭଲ ଲାଗୁଛି, ଯେତେବେଳେ ଆସିବ ମାର୍କେଟକୁ ଆଉ ଶ୍ରୋତା ଶୁଣିବେ, ତାହେଲେ ଆଉ କେତେ ସେ ଭଲ ନ ଲାଗିବ ବା କେତେ ଧମାଲ ନ ମଚିବ, ସେଇ କଥା ଆମେ ବର୍ତ୍ତମାନ ଠାରୁ ଚିନ୍ତା କଲୁଣି।
ଏଇ ଗୀତ ଲେଖିବାର କ'ଣ ଥିଲା ଆପଣଙ୍କର, ମାନେ ଉଦ୍ଦେଶ୍ୟ କ'ଣ ଥିଲା, କେମିତି ଲେଖିଲେ, କେବେ ଗୀତଟିକୁ ଲେଖିଛନ୍ତି?
ଏଇଠି ଏଇ ମାସେ ଭିତରେ ହେଇଛି ଏଇ ଗୀତଟି। ଆଉ ମୁଁ ରାଜା ତୁ ରାଣୀ, ଯେଉଁମାନେ ପ୍ରେମରେ ପଡ଼ିଯାଆନ୍ତି ସେମାନେ ରାଜା ରାଣୀ ହେଇଯାଆନ୍ତି, ଏମିତି ଗୋଟେ କଥା ଆମେ ଭାବିଥିଲୁ। ସେମାନଙ୍କ ଆର୍ଥିକ ସ୍ଥିତି ଯାହା ବି ଥାଉ, ସେମାନେ ନିଜକୁ ରାଜା ରାଣୀ ଭାବି ନିଅନ୍ତି। ତ ସେଇ ମନର କଥା ଗୋଟେ, ଏବଂ ଏ ଗୀତଟି ମଧ୍ୟ ଅନ୍ୟ ଗୀତ ଗୁଡ଼ିକ ଭଳି ଦର୍ଶକ ଆଦୃତି ପାଇବ ବୋଲି ମୋର
ଯେମିତି ଆପଣ କହିଲେ ଯେ ଯେଉଁମାନେ ପ୍ରେମରେ ପଡ଼ନ୍ତି ସେମାନେ ରାଜା ଆଉ ରାଣୀ ହେଇଯାଆନ୍ତି, କିଙ୍ଗ ଆଉ କୁଇନ୍, ସେମିତି ଯେତିକି ଆପଣ ସ୍ୟାଡ୍ ରୋମାଣ୍ଟିକ୍ ଲେଖିଛନ୍ତି, ବ୍ରେକଅପ୍କୁ ନେଇକି ଲେଖିଛନ୍ତି, ଯେତେବେଳେ କପୁଲ ନୂଆ ମ୍ୟାରେଜ କରୁଛନ୍ତି ଲାଇଫ୍ କେମିତି ହେଉଛି ତାକୁ ନେଇକି, କାରଣ ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ, ଏମିତି ଗୋଟେ ଗୀତ ଆପଣଙ୍କର କେଉଁ ଦେବତାର, ଏମିତି ଗୋଟେ ବଢ଼ିଆ ଗୀତ ଥିଲା।
ଆଶୀର୍ବାଦ ତୁ କେଉଁ ଦେବତାର,
ତ ଆପଣ ସମାଜ ସୋସାଇଟିର ଏସବୁ ଜିନିଷ ଗୁଡ଼ିକୁ ଲକ୍ଷ୍ୟ କରନ୍ତି କି? କାରଣ ଯାହା ଘଟୁଛି, ଯାହା ଯେମିତି ବର୍ତ୍ତମାନ ସମୟରେ ୟଙ୍ଗ ଜେନେରେସନଙ୍କ ଭିତରେ ଚାଲିଛି, ତାକୁ ଦେଖିକି ଆପଣ ଗୀତଟାକୁ ସେଇ ହିସାବରେ ଲେଖୁଛନ୍ତି, ଅବଜର୍ଭ କରନ୍ତି କି ଏସବୁ?
ନିହାତି ନିହାତି ଅବଜର୍ଭ କରେ। ସବୁବେଳେ ଲୋକମାନଙ୍କ ସହିତ ଥାଉ, ଲୋକମାନଙ୍କ ଭିଡ଼ରେ ଥାଉ। ସେମିତି ନୁହେଁ କି ଆମେ କିଛି ଲୋକ ଭାବି ନିଅନ୍ତି, ମୁଁ ଦେଖେ ଯେ ସେମାନେ ନିଜ ସେଲିବ୍ରିଟି ଭାବି ନିଅନ୍ତି, ସାଧାରଣ ଲୋକଠୁ ଦୂରେଇ ଯାଆନ୍ତି। ସେଇ ସମୟରେ ଆପଣ ସେମାନଙ୍କୁ ଛାଡ଼ି ଯାଆନ୍ତି, ଝୁଣ୍ଟି ପଡ଼ନ୍ତି ଆପଣ, ଆଉ ପହଞ୍ଚି ପାରନ୍ତିନି ତାଙ୍କ ପର୍ଯ୍ୟନ୍ତ। ତେଣୁ ସବୁବେଳେ ମୁଁ ସାଧାରଣ ଲୋକଙ୍କ ସହିତ ଥାଏ ଏବଂ ସେମାନଙ୍କଠୁ ପ୍ରେରଣା ପାଏ, ସେମାନଙ୍କଠୁ ଶବ୍ଦ ପାଏ, ସେମାନଙ୍କଠୁ ଭାବ ପାଏ। ତେଣୁ ମୋ ଗୀତ ସବୁବେଳେ ସାଧାରଣ ଦର୍ଶକକୁ ଛୁଇଁଛି।
ଆପଣଙ୍କର ସେ ଯେଉଁ ଗୀତଟି ଆଶୀର୍ବାଦ କେଉଁ ଦେବତାର, ପଦୁଟିଏ ଗାଇ ଦେଉନାହାନ୍ତି ଆମ ପାଇଁ, କାହିଁକିନା ଆଜି ତ ଆପଣ ଗାୟକ ବି ହେଇଯାଇଛନ୍ତି, କାହିଁକିନା ଗାଆନ୍ତିନି
ଆଜ୍ଞା, ହ୍ୟୁମାନ ସାଗର ରାଗିଯିବେ।
ନା ନା।
ଆଶୀର୍ବାଦ ତୁ କେଉଁ ଦେବତାର, ଉପହାରଟେ ବୋଧେ କେଉଁ ବିଧାତାର, ଚରିତ୍ରଟେ ତୁ କେଉଁ ପୁରାଣର, ଉପମାଟେ ବୋଧେ କାହା କବିତାର।
ଏ ଗୀତଟି ବହୁତ ହିଟ୍ ହେଇଛି, ଏ ଗୀତ ଦର୍ଶକ ଆଦୃତି ଲାଭ କରିଛି, ଶ୍ରୋତାମାନେ ମଧ୍ୟ ବହୁତ ପସନ୍ଦ କରିଛନ୍ତି ଏ ଗୀତକୁ। ଇଏ ଗୀତ ଆପଣ ପ୍ରକୃତରେ ବହୁତ ଭଲ ଭଲ ଗୀତ ଲେଖିଛନ୍ତି ଏବଂ ଆପଣ କେଉଁ ପରିସ୍ଥିତିରେ ବି ଲେଖିଛନ୍ତି। ଆପଣ କହୁଛନ୍ତି ଗୋଟେ ଜନ୍ମ ବି ଲାଗିଯାଏ, ଗୋଟେ ମୁହୂର୍ତ୍ତରେ ବି ଶେଷ ହେଇଯାଏ। ଆପଣଙ୍କୁ କୋଉ ଟାଇପ୍ର ଗୀତ ଆତ୍ମସନ୍ତୋଷ ଦିଏ? ଆପଣ ଭେରାଇଟି ଗୀତ ଲେଖିଛନ୍ତି, ବହୁତ ପ୍ରକାରର ବହୁ ଜନର ଗୀତ ରହିଛି, କିନ୍ତୁ ଆତ୍ମସନ୍ତୋଷ ଆପଣଙ୍କୁ କୋଉ ଗୀତରେ ମିଳେ?
ସତ କହିବାକୁ ଗଲେ ରୋମାଣ୍ଟିକ ଗୀତରେ ହିଁ ଅଧିକ ମୋତେ ନିଜକୁ ଆତ୍ମସନ୍ତୋଷ ମିଳେ।
କାହିଁକି ଆପଣ ବେଶୀ ଟିକେ ରୋମାଣ୍ଟିକ ନେଚର, ସେଥିପାଇଁ ରୋମାଣ୍ଟିକ ଭଲ ଲାଗେ ନା ଆଉ କିଛି ରିଜନ ଅଛି?
ମୁଁ ରୋମାଣ୍ଟିକ।
ପ୍ରତ୍ୟେକ କଳାକାର ହିଁ ଗୋଟେ ରୋମାଣ୍ଟିକ ପର୍ସନ ଯଦି ନ ହେଇଥିବ ସେ ଗୀତ ହିଁ ଲେଖିପାରିବନି ହୁଏତ। ସେ ହଁ, ସେଇ ଫିଲିଙ୍ଗସ୍ ଆପଣଙ୍କ ଭିତରେ ଅଛି, ନହେଲେ ଆପଣ ଯଦି ପ୍ରେମିକ ଆଉ ପ୍ରେମିକାର ମନ କଥା ଜାଣିପାରିବେନି ତାକୁ ଶବ୍ଦରେ କେମିତି ଲେଖିବେ, ହୁଏତ ସେଇଟା ହିଁ ଆପଣଙ୍କୁ
ରୋମାଣ୍ଟିକ ଗୀତ ଲେଖିବା ପାଇଁ କିଏ ଆପଣଙ୍କୁ ବେଶୀ ମୋଟିଭ କରନ୍ତି?
ଦର୍ଶକ।
କିଏ ବୋଧେ ଲୁଚେଇ ଦେଲେ ଦର୍ଶକ କହିକି କଥାଟାକୁ ଆଡ଼େଇ ଦେଲେ। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାପା, ମା, ସାନ ଭାଇ, ମୁଁ, ଏବଂ ମୁଁ ତ କଟକରେ ରହୁଛି, ସେମାନେ ଏବେ ଗାଁରେ ଅଛନ୍ତି।
ସେମାନେ ଶୁଣନ୍ତି ଆପଣଙ୍କ ଗୀତକୁ?
ହଁ, ନିହାତି।
ପୁଅ କେମିତି ଗୀତ ଲେଖିଛି, ପ୍ୟାରେଣ୍ଟସଙ୍କ ଠାରୁ କିଛିଟା ଆସିକି ରିଆକ୍ସନ, ଭାଇ କେତେବେଳେ କୁହନ୍ତି କି ନାରେ ତୁ ଏମିତି ଭଲ ଲେଖୁଛୁ କି କ'ଣ କିଛି କୁହନ୍ତି?
ନିହାତି ନିହାତି ନିହାତି।
ଆପଣଙ୍କର ବିବାହ ବୋଧେ ହେଇନାହିଁ?
ନା।
କାହିଁକିନା ସେଥିପାଇଁ ନାଁଟି ଆସିଲାନି ତ ଆମେ ସେଥିପାଇଁ ମାନେ ପଚାରିଲୁ, ହୁଏତ ଆହୁରି ଆହୁରି ଭଲ ଗୀତ ଶୁଣିବାକୁ ମିଳିବ, କାହିଁକିନା ଯେପର୍ଯ୍ୟନ୍ତ ଆପଣ ମ୍ୟାରେଜ କରିନାହାନ୍ତି, ନାଇଁ ନାଇଁ, ତାପରେ ବି ଲେଖିବେ, ହୁଏତ ଗୀତର ମୋଡ଼ ଆଉ ଟିକେ ବଦଳିବ, କାହିଁକିନା ପ୍ରେମର ଆଉ ଟିକେ ନିଆରା ସ୍ୱାଦ ଦେଖିବାକୁ ମିଳିବ।
ଯୋଉ ପର୍ଯ୍ୟନ୍ତ ହେଇନି।
ତା ପୂର୍ବରୁ କିନ୍ତୁ ଶ୍ରୋତାଙ୍କ ପାଇଁ ଆହୁରି ଭଲ ଭଲ ଗୀତ ମିଳିବ, ଇଏ ଦାବା ଆମେ କରିପାରିବୁ।
ଏବେ ଯୋଉ ଗୀତ ଗୁଡ଼ିକ ଲେଖୁଛନ୍ତି, ଯାହା ଆପଣ ସୋସାଇଟିକୁ ଦେଖିକି ଲେଖୁଛନ୍ତି, ନିଜ ମନ ଭିତରେ ସେମିତି କିଛି ଆଶା ଅଛି ଯେ ମତେ ସେମିତି ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ମିଳିବ? କେମିତି ଆଶୀର୍ବାଦ ମିଳିବ?
ନିଶ୍ଚୟ ମିଳିବ, ଦର୍ଶକମାନଙ୍କ ଆଶୀର୍ବାଦ ମିଳିଛି, ଦର୍ଶକ ମୋର ଈଶ୍ୱର, ସେମାନଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ।
ପରିବାର କେମିତି ସହଯୋଗ ମିଳୁଛି ଏ କାମ ପାଇଁ? ପ୍ରଥମେ ପ୍ରଥମେ ସହଯୋଗ ମିଳୁଥିଲା, ସପୋର୍ଟ କରୁଥିଲେ ନା ମିଳୁନଥିଲା?
ପ୍ରଥମ କଥା, ପରିବାର ବହୁତ ତ୍ୟାଗ କରିଛି, ମୁଁ କିଛି ବି ତ୍ୟାଗ କରିନି, ମୁଁ ତ ଏଠି ଆସି ଏନ୍ଜୟ କରୁଛି। ପରିବାର ଯେତିକି ଯାହା ଆଶା କରିଥିଲା ହୁଏତ ଆମେ ପୂରଣ କରିବାରେ କେଉଁଠି କିଛି କମି ରହିଯାଇଥିବ, କିନ୍ତୁ ଲୋକଙ୍କ ପାଇଁ ଯେତେବେଳେ କରୁଛୁ ସେମାନେ ସେଇ କମିଟାକୁ ସେମାନେ ବି ମ୍ୟାନେଜ୍ କରି ନେଇଛନ୍ତି। ଲୋକଙ୍କ ପାଇଁ କାମ କରିବାର ଏଇ ଆତ୍ମସନ୍ତୋଷଟା ନିଜ ପାଇଁ କରିବାଠୁ ବହୁତ ଅଧିକ, ଏବଂ ଏଇଥିରେ ଆମେ ଖୁସି।
ପ୍ରମୋଦ ବାବୁ, ଆପଣ ଯେତେବେଳେ ଗୀତ ବର୍ତ୍ତମାନ ଲେଖୁଛନ୍ତି, ଆପଣଙ୍କ ଗୀତ ବହୁତ ହିଟ୍ ହେଉଛି, ମାର୍କେଟରେ ଚାଲୁଛି, ବର୍ତ୍ତମାନ ସ୍ଥିତି ଟିକେ ଅଲଗା, କିନ୍ତୁ ଆକୁ ପେସା କରି ଆଗକୁ ଚାଲିବା କେତେ ସହଜ, କେତେ କଷ୍ଟ?
ମୋ ଆଗରୁ ବି ଅନେକ ମୋର ବଡ଼ ଭାଇ ଗୀତିକାର ମାନେ ସେମାନେ, ହଁ, ସେମାନେ ଏଇଠି ପ୍ରମାଣିତ କରିଛନ୍ତି ବଞ୍ଚିକି, ବହୁତ ଭଲ ଭଲ ପ୍ରଫେସନ୍ ଛାଡ଼ିକି ଆସି ଏଇଠି ଗୀତିକାର ହେଇଛନ୍ତି।
ଅଛନ୍ତି, ଆଗକୁ ବି
ଯେମିତି ଆପଣ ଡକ୍ଟର ନିର୍ମଳ ନାୟକଙ୍କ କଥା କହିପାରିବେ, ଡାକ୍ତରରୁ ସେ ଆସିକି ଗୀତିକାର। ତେଣୁ ଜଣେ ବଞ୍ଚିବା ପାଇଁ ଯାହା ଯାହା ଦରକାର ଏଇଠି ସେ ପାଇଯିବ, କିଛି ଅସୁବିଧା ନାହିଁ ସେମିତି।
କିନ୍ତୁ ଇଣ୍ଡଷ୍ଟ୍ରି ବର୍ତ୍ତମାନ କେମିତି, ବର୍ତ୍ତମାନର ସ୍ଥିତି ମହାମାରୀକୁ ଛାଡ଼ି ଦିଅନ୍ତୁ, କାହିଁକିନା ମହାମାରୀ ତ ସବୁ ପ୍ରଭାବିତ କରିଥିଲା।
ବର୍ତ୍ତମାନ ଓଡ଼ିଆ ସଙ୍ଗୀତର ଗୋଟେ ସୁବର୍ଣ୍ଣ ଯୁଗ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ସବୁଦିନ ନୂଆ ନୂଆ ଗୀତ ଆସୁଛି, ବହୁତ ନୂଆ ନୂଆ ପ୍ରତିଭା ଆସୁଛନ୍ତି, ବହୁତ ଭଲ ପ୍ରତିଭା ଆସୁଛନ୍ତି, ଆମେ ଟେକ୍ନିକାଲି ବହୁତ ଆଗକୁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ଭଲ ସମୟ ଚାଲିଛି, ଭଲ ପ୍ରତିଭା ମାନେ ଆସିବା ଦରକାର।
ଆପଣ ତ 500ରୁ ଅଧିକ ଗୀତ ଲେଖି ସାରିଲେଣି ଏବଂ ସବୁ ଗୀତ ତ ଆପଣଙ୍କର ହିଟ୍, ସେଇ ହିଟ୍କୁ ନେଇକି ଆମେ ଆଲୋଚନା କରୁଛେ, କାରଣ ଯେଉଁ ଗୀତ ଶୁଣିବ ସେଇଟା ବହୁତ ବଢ଼ିଆ ହେଇଛି, ଗୋଟେ ଆରଠାରୁ ଆହୁରି ଅଧିକ ଭଲ। ଲାଇଫରେ ବହୁତ ଆପଣଙ୍କୁ ମଧ୍ୟ ଉତ୍ଥାନ ପତନ ଦେଇକି ଗତି କରିବା ପାଇଁ ପଡ଼ିଥିବ। ଯଦି ଜଣେ ଲୋକଙ୍କ ପାଖରେ ଏତେ ଲୋକପ୍ରିୟତା ହାସଲ କରିପାରୁଛି, ଯଦି ଜଣକୁ ଲୋକ ଭଲ ପାଉଛନ୍ତି, ତା ଲାଇଫରେ ବହୁତ କିଛି କଷ୍ଟ ଥାଏ, ସେଥିପାଇଁ ସେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆପଣଙ୍କ ଲାଇଫରେ ସବୁଠୁ କଷ୍ଟକର ମୁହୂର୍ତ୍ତ କୋଉଟା ଥିଲା? ଷ୍ଟ୍ରଗଲ୍ ଆପଣ କେତେ କରିଛନ୍ତି ଏ ଲାଇନରେ?
ଷ୍ଟ୍ରଗଲ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ସେଇଟା ଆଜୀବନ। ଷ୍ଟ୍ରଗଲ୍ କେଉଁଠି ସରେନି ଆଜ୍ଞା, ଷ୍ଟ୍ରଗଲ୍ ଜାରି ରଖିବାକୁ ପଡ଼େ ଏବଂ ଷ୍ଟ୍ରଗଲ୍ ହିଁ ଆପଣଙ୍କୁ ଅଧିକରୁ ଅଧିକ ମଜବୁତ, ଅଧିକରୁ ଅଧିକ ଦୃଢ଼ କରିଚାଲେ। ତେଣୁ ଷ୍ଟ୍ରଗଲ୍ ଛାଡ଼ି ହେବନି। ଜୀବନରେ ଅନେକ ଦୁଃଖ କଷ୍ଟ ଦେଖିଛି।
ପ୍ରମୋଦ ବାବୁ, ଯେଉଁ ପଥର ଯେତେ ନିହଣର ଚୋଟ ଖାଇଥିବ ସେତେ ସୁନ୍ଦର ମୂର୍ତ୍ତି ହେଇଥିବ। ହୁଏତ ଆପଣ ଆଜି ଯେଉଁ ସକ୍ସେସ୍ ପାଇଛନ୍ତି, ଯେଉଁ ଗୀତ ଗୁଡ଼ିକ ହିଟ୍ ହେଉଛି, ଆପଣ ଷ୍ଟ୍ରଗଲ୍ କରିଛନ୍ତି ଏବଂ ସେତିକି ବାଟ ଆସିଛନ୍ତି ବୋଲି ଆଜି ଆପଣ ସଫଳତା ପାଇଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଓଡ଼ିଆ ଗୀତ ପାଇଁ ଆହୁରି କିଛି ଭଲ କାମ ହଉ, ଆହୁରି ଭଲ ପ୍ରତିଭା ଆସନ୍ତୁ, ଆହୁରି କିଛି ନୂଆ ଭଲ ପ୍ରଡକ୍ସନ୍ ଆରମ୍ଭ ହଉ, ଏ ଦିଗରେ ଆମେ ଆମର କାମ ଜାରି ରଖିଛୁ ଏବଂ ନିଶ୍ଚିତ ଭାବରେ ଆମେ ଓଡ଼ିଆ ଗୀତକୁ ଆପଣଙ୍କର ଯେକୌଣସି ରିଜନାଲ୍ ଲାଙ୍ଗୁଏଜ୍ ଭାରତବର୍ଷର ଆପଣ ଦେଖିବେ, ସେଇ ସମକକ୍ଷ ଆମେ କରିକି ହିଁ ଛାଡ଼ିବୁ। ଏଇଟା ଆମର ପ୍ରତିଜ୍ଞା।
ଏ ସୋସିଆଲ ମିଡ଼ିଆର ପ୍ଲାଟଫର୍ମକୁ ଆପଣ କେମିତି ୟୁଜ୍ କରୁଛନ୍ତି? ଆଉ କ୍ୟାସେଟ୍ର ଯୁଗ ନାହିଁ, 8ଟି ଗୀତ ଆପଣଙ୍କୁ ଲେଖିବାକୁ ପଡ଼ୁନି ଗୋଟେ କ୍ୟାସେଟ୍ ହେବା ପାଇଁ। ଏବେ ବହୁତ ପ୍ଲାଟଫର୍ମ ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ। ଆପଣ କେତେ ଦୂର ଭଲ ଭାବରେ କନେକ୍ଟ ହେଇପାରିବେ, ଆପଣଙ୍କ ମନର କଥାକୁ କହିପାରିବେ, ତାକୁ ଆପଣ କେମିତି ୟୁଜ୍ କରନ୍ତି?
ସୋସିଆଲ ମିଡ଼ିଆ ବହୁତ ସହଜରେ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି, ତାର ସଦୁପଯୋଗ ହେବା ଦରକାର। ଓଡ଼ିଆ ଗୀତ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତେଣୁ ସମସ୍ତେ ଭଲ ଗୀତ କରନ୍ତୁ, ସୋସିଆଲ ମିଡ଼ିଆକୁ ଆସନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଗୀତ ଗୁଡ଼ାକ ସେଇ ପ୍ଲାଟଫର୍ମରେ ରିଲିଜ୍ ହେଉ, ଲୋକଙ୍କ ପାଖରେ ପହଞ୍ଚୁ। ଏମିତି ଏମିତି ଦେଇ ଆମେ ଆହୁରି କିଛି ବାଟ ଆଗକୁ ଯିବା ଏବଂ ଓଡ଼ିଆ ଗୀତ ନିଶ୍ଚୟ ଗୋଟେ ଭଲ ସମୟ ଆସୁଛି ଓଡ଼ିଆ ଗୀତ ପାଇଁ।
ଆପଣଙ୍କ ଲେଖାରେ କେବେ ବଲିଉଡ଼ର ସିଙ୍ଗର ଆସିବା ବା ହିନ୍ଦୀ ସିଙ୍ଗରକୁ ଆଣିକି ଗୀତକୁ ଗାଇବା ସେଭଳି କିଛି ହେଇଛି ନା ସବୁ ଆଜି ପର୍ଯ୍ୟନ୍ତ କେବଳ ଓଡ଼ିଆ ଗୀତ?
ହଁ, ଗାଇଛନ୍ତି। ମୋର ମହମ୍ମଦ ଅଜିଜ ଗାଇଛନ୍ତି, ଉଦିତ ନାରାୟଣ ଗାଇଛନ୍ତି। ସେ ଗୀତ ଗୁଡ଼ାକ ବି ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି। କିନ୍ତୁ ସେମିତି କିଛି ନାହିଁ ଯେ ଆମେ ବଲିଉଡ଼ ସିଙ୍ଗରଙ୍କୁ ନେଇ ଅଧିକ କିଛି କରିବା। ଆମ ପାଖରେ ଏବେ ଯଥେଷ୍ଟ ଭଲ ପ୍ରତିଭା ଅଛନ୍ତି, ଆମେ ସେଇମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ଉଚିତ। ବଲିଉଡ଼ର ଗୋଟେ ଭୂମିକା ଅଛି, କିନ୍ତୁ ନୁହେଁ ଯେ ଆମେ ଆମ ପ୍ରତିଭାମାନଙ୍କୁ ଛାଡ଼ିକି ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା। ଗୋଟେ ସମୟରେ ସେମିତି ଚାଲିଥିଲା।
ବଲିଉଡ଼ରେ ପ୍ରତିଭା ଅଛନ୍ତି ଏବଂ ସେ ଗାଉଥିବା ଗୀତ ବା ତାଙ୍କୁ ମଧ୍ୟ ବହୁତ ଲୋକ ପସନ୍ଦ କରୁଛନ୍ତି। ଏହାର ଅର୍ଥ ନୁହେଁ ଯେ ଓଡ଼ିଶାରେ ପ୍ରତିଭା ନାହାନ୍ତି ବା ଓଡ଼ିଶାରେ ସିଙ୍ଗର ଅଭାବ ରହିଛି। ବେଳେ ବେଳେ ଦର୍ଶକଙ୍କ ଡିମାଣ୍ଡକୁ ଦେଖିକି ଆମକୁ ହାୟାର କରିବା ପାଇଁ ବେଳେ ବେଳେ।
ବେଳେ ବେଳେ।
ଦର୍ଶକ ବନ୍ଧୁ, ଲଗାତାର ଆମେ ଆଲୋଚନା କରୁଛେ ଏବଂ ପ୍ରଣାମ ଓଡ଼ିଶାର ଆଜିର ଯିଏ ଖାସ୍ ଅତିଥି ଅଛନ୍ତି, ବିଶିଷ୍ଟ ଗୀତିକାର ଅଜୟ ପରିଡ଼ା ଅଛନ୍ତି। ତାଙ୍କର ହିଟ୍ ଗୀତ ଗୁଡ଼ିକୁ ଆମେ ଆପଣଙ୍କୁ ଶୁଣାଉଛୁ ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ। ଆହୁରି ବହୁତ କିଛି ତାଙ୍କ ସହିତ କଥା ହେବାର ଅଛି। ପୁଣି ଫେରିବା ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖକୁ। ଶ୍ରୀଯୁକ୍ତ ପରିଡ଼ା, ଏହାରି ଭିତରେ ଆମେ ଅନେକ କିଛି ଆଲୋଚନା କରିସାରିଲେଣି। ଆପଣ ଯେତେବେଳେ ଲୋକ ଆପଣଙ୍କୁ ରେସ୍ପନ୍ସ କରୁଛନ୍ତି, ଆପଣଙ୍କର ଗୀତକୁ, ଆପଣ ଦେଇଥିବା ହିଟ୍କୁ, ସେ ସମ୍ପର୍କରେ ତ କହୁଥିଲେ, କେବେ ଆପଣଙ୍କୁ ସମାଲୋଚନା ଆସିଛି କି ବା ଗୀତ ପାଇଁ ଗାଳି ଶୁଣିବା ପାଇଁ ମିଳିଛି କି ଶ୍ରୋତାଙ୍କ ଠାରୁ?
ମୁଁ ଭାଗ୍ୟବାନ ଯେ ମୋର ସେମିତି ସମୟ ମୁଁ ଦେଖିନି କେବେ। ସମସ୍ତେ ମୋ ଗୀତକୁ ପ୍ରଶଂସା କରିଛନ୍ତି, ବରଂ କେବେ ମୁଁ ନିନ୍ଦିତ ହେଇନି କୌଣସି ଶବ୍ଦ ପାଇଁ, କୌଣସି ଗୀତ ପାଇଁ।
ଆପଣଙ୍କର 500 ଗୀତ ଭିତରୁ ଭଜନ କେତେ ଆଉ ଆଧୁନିକ କେତେ?
ଭଜନ ହାତ ଗଣତି, କ୍ଷମା କରିବେ, ଭଜନ ବହୁତ କମ୍, ମ୍ୟାକ୍ସିମମ୍ ଆପଣଙ୍କର ଆଧୁନିକ।
ହାତ ଗଣତି, ସବୁ ଆଧୁନିକ। ଓକେ, ସିନେମା ପାଇଁ କେତେ ଗୀତ ଲେଖିଛନ୍ତି?
ସିନେମା ପାଇଁ 10ଟି ପାଖାପାଖି ସିନେମାରେ ଗୀତ ଲେଖିଛି ଏବଂ ଏବେ ବି କିଛି ଗୀତ ରିଲିଜ୍ ହେବାକୁ ଅଛି ବୈଦ୍ୟନାଥ ଦାସଙ୍କ ମ୍ୟୁଜିକ୍ରେ। ଧନ୍ୟବାଦ ଦେବି ବୈଦ୍ୟନାଥ ଦାସଙ୍କୁ, ଯିଏ ମୋତେ ସିନେମାରେ ବହୁତ ଗୁଡ଼ିଏ ସୁଯୋଗ ଦେଇଛନ୍ତି। ଏବେ ତାଙ୍କ ସହିତ ଆସୁଛି ହରି ମହାପାତ୍ରଙ୍କ ଅଭିନୀତ ନିର୍ଦ୍ଦେଶିତ ଗୋଟେ ସିନେମା I am Kalia. ତା ପାଇଁ ମୁଁ ଗୋଟେ ବହୁତ ଭଲ ଗୀତ ଲେଖିଛି, ସେ ଗୀତଟି ମଧ୍ୟ ଆଦୃତ ହେବ ବୋଲି ଆଶା।
କେଉଁ ଗୀତଟି ହିଟ୍ ହେଇଛି ଫିଲ୍ମର? ଯେଉଁ 10ଟି ଗୀତ ଲେଖିଛନ୍ତି, କେଉଁ ଗୀତଟି ସବୁଠୁ ହିଟ୍ ହେଇଛି, ମାର୍କେଟ ନେଇଛି?
ଏବେ ଗୋଟିଏ ସିନେମା ଆସିଥିଲା, ତାର ଗୀତ ଥିଲା ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି, ତତେ ବାହା ହେଲେ ବହି ଜଳେଇ ଦେବି।
ଏ ଗୀତଟି ବହୁତ ପପୁଲାର ଥିଲା।
ଆଚ୍ଛା ଶ୍ରୀଯୁକ୍ତ ପରିଡ଼ା, ଆପଣ ସବୁ ଜିନିଷକୁ ମ୍ୟାନେଜ କେମିତି କରନ୍ତି? ଆପଣଙ୍କୁ ରୁଟି ସନ୍ତୁଳା ଦେଲେ ଆପଣ ତାକୁ ମ୍ୟାନେଜ କରିଦିଅନ୍ତି ନା ଆପଣଙ୍କ କିଛି ଡିମାଣ୍ଡ ଥାଏ?
ନାଇଁ ନାଇଁ, ମୁଁ ସବୁଥିରେ ମ୍ୟାନେଜ କରିପାରେ।
ଆପଣ ମାନେ ଖାଇବା କଥା କହୁନି, ସବୁ ଜିନିଷକୁ ଆପଣ କେମିତି ମ୍ୟାନେଜ କରନ୍ତି?
ସବୁଥିରେ ମ୍ୟାନେଜ କରିପାରେ।
ମ୍ୟାନେଜ କଲା ଭଳି ଲୋକଟିଏ।
ଆଜ୍ଞା।
ଆଚ୍ଛା, ଆପଣ ଯେହେତୁ ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖୁଛନ୍ତି, ଆପଣଙ୍କର ଗୀତ ଗୁଡ଼ିକୁ ଯେଉଁ ସିଙ୍ଗର ଗାଉଛନ୍ତି, ଆପଣଙ୍କର କେଉଁ ନିର୍ଦ୍ଦିଷ୍ଟ ସିଙ୍ଗରଙ୍କ ପ୍ରତି ମାନେ ଭଲ ଗାଉଛନ୍ତି ବା ଆପଣଙ୍କର ସେ ଫେଭରାଇଟ୍ ସେମିତି କିଏ ଅଛନ୍ତି, ଆପଣଙ୍କ ଗୀତକୁ ସେ ବହୁତ ଭଲ ଭାବରେ ଗାଇଛନ୍ତି, ଆପଣ ଭାବିଛନ୍ତି ନା ନା ଇଏ ପ୍ରକୃତରେ ମୋ ଗୀତକୁ ଭଲ ଭାବରେ ଫୁଟେଇ ପାରୁଛନ୍ତି?
ଆଜ୍ଞା। ଦେଖନ୍ତୁ, ମୁଁ ସବୁବେଳେ ଚାହେଁ ଅଧିକରୁ ଅଧିକ ସଙ୍ଗୀତ ଶିଳ୍ପୀମାନଙ୍କ ସହିତ କାମ କରିବା ପାଇଁ, ସେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ ବା ସିଙ୍ଗର ହୁଅନ୍ତୁ। ତେଣୁ ସମସ୍ତେ ମୋର ଗୀତ ଗାଇଥିବା ସମସ୍ତେ ଭଲ ଗାଇଛନ୍ତି, ତେଣୁ ସମସ୍ତେ ମୋର ଫେଭରେଟ୍। ତା ଭିତରେ ମୁଁ ଭାଗ୍ୟବାନ ଯେ ମୋତେ ଅଧିକ କାମ ହ୍ୟୁମାନ ସାଗରଙ୍କ ସହିତ କରିବାର ସୁଯୋଗ ମିଳିଛି ଏବଂ ସେ କେଉଁଠି ନା କେଉଁଠି ଫେଭରେଟ୍ ବର୍ତ୍ତମାନ ପାଇଁ।
ଆପଣ ଯେତେବେଳେ ଗୀତ ଲେଖୁଛନ୍ତି, ଆଗକୁ ମଧ୍ୟ ଆହୁରି ଭଲ ଭଲ ଗୀତ ଲେଖିବାର ସ୍ୱପ୍ନ ବି ରଖନ୍ତି।
ତେଣୁ
ଗୋଟେ ଗୀତ ଯେତେବେଳେ ଫ୍ଲୋରକୁ ଆସୁଛି, ଏକଦମ ଶ୍ରୋତା ବା ଦର୍ଶକଙ୍କ ସାମ୍ନାକୁ ଆସୁଛି, ତାର ପୁରା ଫେଜ୍ କେମିତି ରହିଛି?
ଆଜ୍ଞା।
ଆପଣ ଲେଖିଲେ, ତାଙ୍କୁ ସ୍ୱର ଦେବା ପାଇଁ ପଡ଼ୁଛି, ତାପରେ ଗାୟକ ଗାୟିକା ମାନେ ତାକୁ ଗାଉଛନ୍ତି, ମ୍ୟୁଜିକ୍ ଦେବା ପାଇଁ ପଡ଼ୁଛି, ଏ ପ୍ରୋସେସ୍ କେତେ ଦିନ ଲାଗିଯାଉଛି ପାଖାପାଖି
ଆଜ୍ଞା। ଆଜ୍ଞା। ଏଇଟା ଆଜିକା ସମୟରେ ଓଡ଼ିଆ ଗୀତର ଭିଡ଼ ଏତେ ଯେ ଆମକୁ 15 ଦିନରୁ ମାସେ ଅପେକ୍ଷା କରିବାକୁ ପଡ଼ୁଛି ଗୋଟେ ଗୀତ ପାଇଁ।
ଗୋଟେ ଗୀତ ପାଇଁ?
ଆଜ୍ଞା।
ଓକେ,
ସେଇ ପ୍ରୋସେସଟା ହିଁ ଗୋଟେ ବହୁତ ସମୟ ନେଲା ଭଳିଆ କଥା, ଯେହେତୁ ବହୁତ ଗୁଡ଼ିଏ ମ୍ୟୁଜିସିଆନ୍ ତା ଦେହରେ ବଜାଉଛନ୍ତି, ତା ଦେହରେ ଆପଣଙ୍କ ରେକର୍ଡ଼ିଂ କରିବାକୁ ପଡ଼ୁଛି। କିଛି ରେକର୍ଡ଼ିଂ ପାଇଁ ଆମକୁ ବିଭିନ୍ନ ଷ୍ଟୁଡ଼ିଓରେ ସମୟ ନେବାକୁ ପଡ଼ୁଛି, ସିଙ୍ଗରଙ୍କ ଟାଇମ୍ ନେବାକୁ ପଡ଼ୁଛି। ଏଇସବୁ ଭିତରେ ଏବେ ଟିକେ ଅଧିକ ସମୟ ଲାଗୁଛି।
ଇଏ ପ୍ରୋସେସ୍ ଭିତରେ ଆପଣ ଯେଉଁ ଗୀତଟି ଲେଖିଥିବେ ସେଥିରୁ କିଛି ଶବ୍ଦ ପରିବର୍ତ୍ତନ ହୁଏ? କାହିଁକିନା ଯେତେବେଳେ ଯିଏ ସ୍ୱର ଦେଉଥିବ, କିଏ ମ୍ୟୁଜିକ୍ ଦେଉଥିବେ, ସେମାନେ ଭାବୁଥିବେ କି ଏଇ ଶବ୍ଦକୁ ଯଦି ଆମେ ବଦଳାଇ ଦିଅନ୍ତେ ଏଠି ପଦ
ଆଜ୍ଞା, ପୁରା ସାଉଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ସେଇଟା ବଦଳି ବଦଳି ଯାଉଥାଏ ଅନେକ ଗୀତରେ।
ବଦଳି ବଦଳି ଯାଉଥାଏ।
ଆଜ୍ଞା, ଆମ ପାଖରେ ସମୟ ଥାଏ, ଆମେ ନିଜେ ଅନେକ ସମୟରେ ବଦଳାଇ ଦେଉ।
ଆଜ୍ଞା।
କେବେ କେବେ ଟିମ୍ ଡିସିସନ୍ ନିଏ ଯେ ବଦଳାଇବା ଦରକାର କୌଣସି ଧାଡ଼ି, କୌଣସି ଶବ୍ଦ, ଏବଂ ସମୟ ମିଳେ।
ହୁଁ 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 ହୁଁ
ଆଚ୍ଛା, ଯଦି ସେଭଳି କିଛି ଗୀତରେ ପରିବର୍ତ୍ତନର ଆବଶ୍ୟକତା ରହୁଛି ଶବ୍ଦର ବା ବାକ୍ୟର, ସେଣ୍ଟେନ୍ସର, ତାହେଲେ ମଧ୍ୟ ଆପଣ ବଦଳି ଦେଇପାରନ୍ତି।
ଆଜ୍ଞା।
ଆଚ୍ଛା।
ଆମେ ଆଜି କଥା ହେଉଛେ ପ୍ରଣାମ ଓଡ଼ିଶାରେ, ଆମ ସହିତ ଅଛନ୍ତି ବିଶିଷ୍ଟ ଗୀତିକାର ପ୍ରମୋଦ ପରିଡା। ଆମେ ତାଙ୍କ ସହିତ କଥା ହେଉଛେ। ସାର୍, ଆପଣଙ୍କ ବିଷୟରେ ଆମେ ଯେତିକି କଥା ହେଲୁ, ଦର୍ଶକ ମଧ୍ୟ ଜାଣିସାରିଥିବେ ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ଲେଖୁଛନ୍ତି ଏବଂ ସମସ୍ତ ଗୀତ ଗୁଡ଼ିକ ପ୍ରାୟତଃ ଶ୍ରୋତାଙ୍କ ଦ୍ୱାରା ଆଦୃତି ଲାଭ କରିଛି।
ଆଜ୍ଞା। ଆଜ୍ଞା, ଧନ୍ୟବାଦ। ଧନ୍ୟବାଦ।
ଯେତେବେଳେ ଆମେ ଗୀତେ କଥା କହୁଛେ, ଆପଣଙ୍କୁ ଭଲ ଭଲ ସୁଯୋଗ ମିଳିଛି ଏବଂ ଆପଣ ସେଥିପାଇଁ ମଧ୍ୟ ଲେଖିଛନ୍ତି ଗୀତ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଗୋଟେ ବିଗ୍ ପ୍ରୋଜେକ୍ଟର ଫିଲ୍ମ କଥା ଆସୁଛି, ସେତେବେଳେ ଗୀତ ଲେଖିବାଟା ଗୋଟେ ଚ୍ୟାଲେଞ୍ଜ ନା ମ୍ୟୁଜିକ୍ ଭିଡ଼ିଓ ପାଇଁ ଗୋଟିଏ ଗୀତ ଲେଖିବା ଚ୍ୟାଲେଞ୍ଜ ଥାଏ, ନା ଗୋଟେ ବଡ଼ ଫିଲ୍ମ ପାଇଁ ଗୀତ ଲେଖିବା ଚ୍ୟାଲେଞ୍ଜ ଥାଏ?
ଆଜ୍ଞା। ଲେଖିବା କାମଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ।
ହୁଁ ହୁଁ
ଆପଣ ଅନ୍ୟମାନଙ୍କ ପାଇଁ ଯେତେବେଳେ ଲେଖୁଛନ୍ତି, କ୍ୟାରେକ୍ଟରଟିଏ ପାଇଁ ଲେଖୁଛନ୍ତି, ସେ ସମୟରେ ସେ କ୍ୟାରେକ୍ଟରକୁ ଆପଣ କେତେ ବୁଝିଛନ୍ତି।
ହୁଁ ହୁଁ
ସେ ସିନେମାର ହିରୋ ତ ମୁଁ ନୁହେଁ, ମୁଁ ଲେଖୁଥାଇପାରେ, ତ ସିନେମାର ହିରୋ ତା ସହିତ ଘଟିଥିବା ଘଟଣା, ତାକୁ ଯେତେବେଳେ ଆମେ ତା ପାଇଁ ଶବ୍ଦ ସିଲେକ୍ସନ୍ କରୁ, ସେ ସମୟରେ ନିହାତି ଏଇଟା ଗୋଟେ ଚ୍ୟାଲେଞ୍ଜ।
କାହିଁକିନା ଗୀତିକାର ପାଇଁ ପ୍ରାୟତଃ ଟାସ୍କ ସମାନ ଗୀତ ଲେଖିବା, ଏଠି ନିଜ ଭାବନାରେ ଲେଖିବାକୁ ପଡ଼େ, ସେଠି ସ୍କ୍ରିପ୍ଟ ଅନୁସାରେ ଲେଖିବାକୁ ପଡ଼େ।
ନିହାତି ଆଜ୍ଞା। ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ପରିଡା, ଏବେ ଯଦି ଆମେ ଓଡ଼ିଆ ଗୀତ କଥା କହିବା, ପୁରୁଣା ଗୀତ ଆପଣ ଶୁଣନ୍ତୁ, ସେ ମଧୁରତା ଏବେ ବି ରହିଛି, ଶ୍ରୋତାମାନେ ଏବେ ବି ଗୁଣଗୁଣଉଛନ୍ତି ସେ ଗୀତ କାନରେ ବାଜିଲେ, କାହିଁକିନା ଶବ୍ଦ ହଉ, ଭାବ ହଉ, ସେ ସ୍ୱର ହଉ, ଏବେ ବି ସେଇଭଳି ନୂଆ ରହିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଯେଉଁ ଗୀତ ଆସୁଛି, ଆସୁଛି ଯାଉଛି, ମନେ ରଖିବା ପାଇଁ ଟିକେ ଅସୁବିଧା।
ନିହାତି। ଆସୁଛି ଯାଉଛି। ଆଜ୍ଞା। ଆଜ୍ଞା, ନିହାତି।
ଆଉ ଗୋଟେ କଥା, ସେଇ ଯେଉଁ ଓଡ଼ିଆ ଯେଉଁ ଆପଣ କହିଲେ ମିଠା ଭାଷା, ସୁନ୍ଦର ସଂସ୍କୃତି, ସୁନ୍ଦର ଶବ୍ଦ, ସେଠି କୋଉଠି ନା କୋଉଠି ଟିକେ ମିସ୍ ହେଉଛି।
ଆଜ୍ଞା। ଆଜ୍ଞା। କୋଉଠି ନା କୋଉଠି ହେଉଛି। ଆଜ୍ଞା, ନିହାତି ମୁଁ ସ୍ୱୀକାର କରୁଛି।
ଆପଣଙ୍କୁ ଲାଗୁଛି ନା ନାଇଁ ଜଣେ ଗୀତିକାର ହିସାବରେ ଆପଣ ଚାହିଁବେ ଆପଣଙ୍କ ଗୀତକୁ ଶ୍ରୋତାଙ୍କ ଦ୍ୱାରା ନିଛକ ଓଡ଼ିଆରେ ହିଁ ଦେବା ପାଇଁ?
ଆଜ୍ଞା। ମୁଁ ଯଥା ସମ୍ଭବ ଚେଷ୍ଟା କରୁଛି ନିଛକ ଓଡ଼ିଆ କରିବା ପାଇଁ। ମ୍ୟାକ୍ସିମମ୍ ଓଡ଼ିଆ ଗୀତ ମୋର ଦେଖିବେ, ତା ଦେହରେ ଓଡ଼ିଆ ଶବ୍ଦ ହିଁ ବ୍ୟବହାର ହେଇଥିବ। ଗୋଟେ ସମୟରେ ଟ୍ରେଣ୍ଡ ଥିଲା, ଆମେ କିଛି ହିନ୍ଦୀ ଶବ୍ଦ, କିଛି ତେଲୁଗୁ ଶବ୍ଦ, କିଛି ବାଂଲା ଶବ୍ଦ ଏସବୁ ପୂରେଇ ଦେଉଥିଲେ। ବର୍ତ୍ତମାନ ସେଠି ପାଖାପାଖି ବନ୍ଦ ହେଇଯାଇଛି। ଆମେମାନେ ଗୀତ କରିବା ପରେ ଦେଖିଲେ ଏଇଟା ଗୋଟେ ଭଲ ପରମ୍ପରା ନୁହେଁ ଏବଂ ଲୋକଙ୍କୁ ବି ସତରେ ଭଲ ଲାଗୁନି। ଆମେ ଜବରଦସ୍ତି ତାଙ୍କ ଉପରେ ଲଦି ଦେଉଥିଲେ। ବର୍ତ୍ତମାନ ସେ ସମୟଟା ଧୀରେ ଧୀରେ ବଦଳୁଛି।
କିନ୍ତୁ ସାର୍, ପୁରୁଣା ଗୀତ ଏବେ ବି ନୂଆ ହେଇ ରହିଛି, ନୂଆ ଗୀତ ଆସୁଛି ଯାଉଛି କାହିଁକି?
ପୁରୁଣା ଗୀତ ପଛରେ ହୁଏତ ପରିଶ୍ରମ ସେତିକି ଅଛି। ଦେଖନ୍ତୁ, ପରିଶ୍ରମ ଯେତିକି ଥିବ ଜିନିଷର ସ୍ଥାୟିତ୍ୱ ସେତିକି ରହିବ।
ହୁଁ
ତ ଆମେ କେଉଁଠି ନା କେଉଁଠି ବର୍ତ୍ତମାନ ଫାଷ୍ଟଫୁଡ଼୍ ସଭ୍ୟତା, ଆମେ କେଉଁଠି ନା କେଉଁଠି 5 ମିନିଟ୍ର ଗୀତ କରୁଛୁ, 10 ମିନିଟ୍ରେ ଭୁଲି ଯାଉଛୁ।
ହୁଁ ହୁଁ
ସେ ଟ୍ରେଣ୍ଡ ବନ୍ଦ ହେବା ଦରକାର, ଭଲ ଗୀତ ହେବା ଦରକାର। ଭଲ ଗୀତ ନିଶ୍ଚିନ୍ତ ଭାବରେ ଯୁଗ
ଯଦି ଭଲ ଗୀତ ଆସିଲା ତାହେଲେ ଲୋକ ତାକୁ ଗ୍ରହଣ କରିବେ, ଏଥିରେ ଦୁଇ ମତ ନାହିଁ।
ନାହିଁ। ଆଜ୍ଞା।
ଆଉ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଜିନିଷ ପ୍ରତି ବା ଯେଉଁ କାମ ପାଇଁ ଅଧିକ ଟିକେ ପରିଶ୍ରମ କରାଯାଏ, ହାର୍ଡ ଲେବର ଥାଏ, ତାଙ୍କର ସ୍ଥାୟିତ୍ୱ ବହୁତ ଦିନ ଯାଏ ଲାଷ୍ଟିଂ କରେ।
ନିଶ୍ଚିନ୍ତ ଆଜ୍ଞା।
ଗୀତ କ୍ଷେତ୍ରରେ ମଧ୍ୟ ସେଇ କଥା।
ସେଇଆ।
ବହୁତ ଯୁବପିଢ଼ି, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏବେ ଲେଖାଲେଖି କରିବା ଆରମ୍ଭ କଲେଣି, ଲେଖୁଛନ୍ତି ସମସ୍ତେ। ଯେଉଁମାନେ ଚାହୁଁଛନ୍ତି ଯେ ଆମେ ମଧ୍ୟ ସେମିତି ହିଟ୍ ଗୀତ ଭେଟି ଦେବୁ, ଯେମିତି ଶ୍ରୀଯୁକ୍ତ ପରିଡା ଭେଟି ଦେଉଛନ୍ତି, ସେ ଯେମିତି ସୁନ୍ଦର ଶବ୍ଦ ଗୁଡ଼ିକ ଖୋଜି ଖୋଜି ଆଣୁଛନ୍ତି, ଗୀତରେ ତାକୁ ରୂପାୟିତ କରୁଛନ୍ତି, ଆମେ ସେମିତି ଲେଖିବୁ। ଖାଲି ଭାବିଦେଲେ ତ ହେବନି, ସେଥିପାଇଁ ପ୍ଲାଟଫର୍ମର ମଧ୍ୟ ଆବଶ୍ୟକତା ରହିଛି। ସେମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଗୀତିକାର ହେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ସେମାନେ ଲେଖି ଚାଲନ୍ତୁ, ଅଧିକରୁ ଅଧିକ ଲେଖି ଚାଲନ୍ତୁ, ହିଟ୍ ତ ନିହାତି ହେବ। ତାପରେ ସୁଯୋଗର କଥା, ଆମେ ଯେବେ ଆସିଥିଲୁ ସେତେବେଳେ ସୁଯୋଗ ଏତେ ନଥିଲା। ତ ବର୍ତ୍ତମାନ ସମୟ ସୋସିଆଲ ମିଡ଼ିଆର ଆପଣ ଡିଜିଟାଲି ନିଜେ ବି ପିଲାମାନେ ଗୀତ ବନେଇକି ଛାଡ଼ୁଛନ୍ତି, ମୁଁ ଦେଖୁଛି ବହୁତ ଭଲ ଭଲ ଗୀତ ବନଉଛନ୍ତି। ତେଣୁ ସେମାନେ ଆଉ ଟିକେ ଭଲ କରନ୍ତୁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସେମାନେ ବି କେତେବେଳେ କେମିତି ସାମିଲ ହେଇଯାଇଥିବେ, ଜାଣିପାରିନଥିବେ। ସମସ୍ତଙ୍କ ପାଇଁ ସୁଯୋଗ ଅଛି, ସମସ୍ତେ କରିପାରିବେ ଗୀତ, କିଛି ଅସୁବିଧା ନାହିଁ।
ପ୍ରମୋଦ ବାବୁ, କେବେ ଗାଇବା ପାଇଁ ଇଚ୍ଛା ହେଇନି? ଗାୟକ ହେବା ପାଇଁ କେବେ ବି ଇଚ୍ଛା ହେଇନି ପୂର୍ବରୁ, ନା ସେମିତି ଇଚ୍ଛା ଥିଲା ଆଉ ସବୁ ଲେଖିବାରେ ଫୋକସ୍ କରିଦେଲେ?
ନା ନା, ଆମ ପାଖରେ ବହୁତ ଭଲ ସିଙ୍ଗର ଅଛନ୍ତି।
ସେଥିପାଇଁ ଆପଣ ନିଜକୁ ଏକ୍ସପେରିମେଣ୍ଟ କରିନାହାନ୍ତି। ତଥାପି ଜଣେ ଗୀତିକାର ସ୍ୱର ଏବଂ ଗାୟିକୀଟାକୁ କେତେ ଦୂର ଭଲ ଭାବରେ ବୁଝିଥିବା ଆବଶ୍ୟକ?
ବୁଝି ହେଇଯାଏ। ମୁଁ ଯେବେ ଆସିଥିଲି କିଛି ବୁଝିନଥିଲି, କିନ୍ତୁ ଧୀରେ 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 ସେଇ ପ୍ରୋସେସ୍ ଭିତରେ ବୁଝିଗଲି। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ ତ ଆପଣ ମେସେଜ ଦେଲେ, ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦର୍ଶକ ଗୀତ ଶୁଣୁଛନ୍ତି, ଶ୍ରୋତା, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଆଗାମୀ ଦିନରେ ତାଙ୍କ ପାଇଁ ଆଉ କିଛି ନୂଆ ଭେଟି ଦେବା ପାଇଁ ଯାଉଛନ୍ତି କି ଆପଣ?
ହଁ, ନିଶ୍ଚିତ ଭାବରେ। ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ କଥା କହିବି। ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଯାହା ଯାହା ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି, ବହୁତ ଭଲ କ୍ୱାଲିଟି ମ୍ୟୁଜିକ୍ ଭିଡ଼ିଓ ଆମେ ଦେଖୁଛନ୍ତି। ସେଇଥିରେ ଆମେ ଆହୁରି ପରୀକ୍ଷା ନିରୀକ୍ଷା ଚାଲିଛି, ଆହୁରି ଭଲ କେମିତି କରିହେବ ଏବଂ ଓଡ଼ିଆ ଗୀତ ଏଇ ଆଗାମୀ ଦିନରେ ବହୁତ ଭଲ ଜାଗାରେ ପହଞ୍ଚିବ, ମୋର ଏତିକି ଆଶା। ଏବଂ ଦର୍ଶକ ବନ୍ଧୁମାନଙ୍କର ଏତିକି ଦାୟିତ୍ୱ ଯେ ଆପଣମାନେ ଭଲ ଗୀତ ବାଛିବା ଶିଖନ୍ତୁ, ଭଲ ଗୀତକୁ ସମର୍ଥନ ଜଣାନ୍ତୁ, ଯେଉଁମାନେ ଭଲ ଗୀତ ବନାଉଛନ୍ତି ସେମାନଙ୍କୁ ଶ୍ରଦ୍ଧା ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଗୋଟେ ଭଲର ପରମ୍ପରା ଜାରି ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡା, ଆମ ସହିତ ଆସିଲେ ଏବଂ ଦର୍ଶକଙ୍କ ସହିତ ଏତେ ସୁନ୍ଦର କଥା ସେୟାର କଲେ ଏବଂ ଏତେ ଭଲ ଭଲ ଗୀତ ମଧ୍ୟ ଦର୍ଶକ ଦେଖିବାର ସୁଯୋଗ ପାଇଲେ। ଆମେ ଚାହୁଁଛୁ ଆଗକୁ ଆହୁରି ଭଲ ଭଲ ଗୀତ କରନ୍ତୁ ଏବଂ ଓଡ଼ିଆ ଦର୍ଶକ ଆଦୃତି ବା ଶ୍ରୋତା
ହିଟ୍ ଗୀତ ଦେଇ ଚାଲନ୍ତୁ, କାରଣ ହିଟ୍ର ମାଷ୍ଟର ହେଉଛନ୍ତି ଶ୍ରୀଯୁକ୍ତ ପରିଡା।
ହଁ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆମ ସହିତ ଆଲୋଚନା କରିଥିବା।
ଦର୍ଶକ ବନ୍ଧୁ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।